Dear students, welcome to SR Study Point. ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବେ। ତ ଯେଉଁମାନେ 2023 JTS ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁଟାକି ରହିଛି ଆପଣଙ୍କର ରହିଛି Junior Teacher Live YouTube Practice Set। ଏଥିରେ ଆପଣଙ୍କର ବହୁତ ସାରା ସବଜେକ୍ଟ ଆପଣଙ୍କର ପ୍ରାକ୍ଟିସ୍ ସେଟ୍ରେ ପାଇପାରିବେ, ଯେମିତିକି computer, reasoning, EVS, history, geography, polity and general science ଏବଂ GK and current affair, Odisha current affair and international current affair। ଏଥିରେ ବୋଥ୍ ପେପର୍ ରହିବ। ଆପଣଙ୍କର ଆର୍ଟ୍ସ ପିଲାମାନଙ୍କ ପାଇଁ ବୋଥ୍ ପେପର୍ ରହିବ ଏବଂ ସାଇନ୍ସ ପିଲାମାନଙ୍କ ପାଇଁ କମନ୍ ପେପର୍ ରହିବ। ଯଦି ଏଇ ବ୍ୟାଚ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ତ ୟାର ଯଦି ଆମେ ପ୍ରାଇସ୍ ଦେଖିବା, ଓନ୍ଲି 99 ରୁପିଜ୍ରେ ଆପଣ ଏଥିରେ ଜଏନ୍ ହେଇପାରିବେ। ଏବଂ ଏହାର ଯଦି ନମ୍ବର ଅଫ୍ ମକ୍ ଟେଷ୍ଟ କଥା କହିବା, ନମ୍ବର ଅଫ୍ ମକ୍ ଟେଷ୍ଟ ଆପଣଙ୍କର ଆସିଯିବ unlimited mock test up to exam। ତ ଏକ୍ଜାମ୍ ନହେଲା ପର୍ଯ୍ୟନ୍ତ ଆପଣଙ୍କର ମକ୍ ଟେଷ୍ଟର କ୍ଲାସ୍ ପ୍ରୋଭାଇଡ଼ କରାଯିବ ଏବଂ PDF ତା ସହିତ ପ୍ରୋଭାଇଡ଼ କରାଯିବ। ଏବଂ ଏଥିରେ ବିଗ୍ ଆନାଉନ୍ସମେଣ୍ଟ ରହୁଛି, ପେଡ଼ାଗୋଜି ପ୍ରାକ୍ଟିସ୍ ସେଟ୍ ଆପଣଙ୍କର ଫ୍ରି ରହିବ। ତ ଜଏନ୍ କେମିତି ହେବେ? ଜଏନ୍ ହେବାକୁ ହେଲେ ଆପଣଙ୍କର ଯେଉଁ ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଦେଖାଯାଉଛି, ସ୍କ୍ରିନ୍ 6370605345 ନମ୍ବରରେ ପେମେଣ୍ଟ କରିକି, ଏଇ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ଏଇ ନମ୍ବରରେ ସ୍କ୍ରିନସଟ୍ ପଠାଇଦେଲେ ଆମେ ଆପଣଙ୍କ ଗ୍ରୁପ୍ରେ ଜଏନ୍ କରିଦେବୁ।
Which of the following dance from Odisha is influenced by the tribal dance of Nagaland? Comment section comment କରିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଯେ ନାଗାଲାଣ୍ଡରୁ ଆମ ଓଡ଼ିଶାରେ ଏମିତି ଗୋଟେ ଡ୍ୟାନ୍ସ ଯେଉଁଟାକି ଆପଣଙ୍କର ଧାର ଅଣାଯାଇଛି ଆମେ କହିପାରିବା, ତ ସେଇଟା କିଏ? ଅପସନ୍ସ ଆପଣମାନଙ୍କ ସାମ୍ନାରେ, କୁହ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ OTET ପାଇଁ କିଛି ବି କୁହନି, କାରଣ OTET ପାଇଁ ଆମେ କ୍ଲାସ୍ କରିନାହୁଁ କି OTET ପାଇଁ ଆମେ ଚେଷ୍ଟା କରୁଛୁ କ୍ଲାସ୍ ଆଣିବା ପାଇଁ। ଡେଟ୍ ଏକ୍ଜାମିନେସନ୍ ଡେଟ୍ ଆସୁ, ଆସିଲା ପରେ ଆମେ ପ୍ରାକ୍ଟିସ୍ ସେଟ୍ ଆଣିବୁ, କାରଣ କିଛିଟା ପ୍ରାକ୍ଟିସ୍ ସେଟ୍ ବି ଆମେ କରେଇଛୁ ବା ପ୍ରିଭିୟସ୍ ଇୟର୍ ଯେଉଁଗୁଡ଼ାକ ବି ହେଇଛି ଆପଣମାନେ ଯାଇକି ଦେଖିପାରିବେ। ଠିକ୍ ଅଛି, ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ବହୁତ ସାରା ପିଲା ଆନ୍ସର୍ ଦେଇଛନ୍ତି, ଯେଉଁଟା ହେଉଛି ଆପଣଙ୍କର ନାଗା ଡ୍ୟାନ୍ସ। କରେକ୍ଟ ଆନ୍ସର୍ କ'ଣ ହେବ? ନାଗା ଡ୍ୟାନ୍ସ। ତେଣୁ ନାଗା ଡ୍ୟାନ୍ସ ହେଉଛି ଆପଣଙ୍କର କେଉଁଠୁ ଆସିଛି? ନାଗାଲ୍ୟାଣ୍ଡରୁ ଆସିଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, Prahlad Natak belongs to which of the following district of Odisha? Very very important question, କହିବ କରେକ୍ଟ ଆନ୍ସର୍ କ'ଣ ହେବ? ଆମର ଯେଉଁ ପ୍ରହ୍ଲାଦ ନାଟକ ରହିଛି, ଏଇଟା ଆପଣଙ୍କର ଓଡ଼ିଶାରୁ କେଉଁଠୁ ବିଲଙ୍ଗସ୍ କରୁଛି? କେଉଁ ଡିଷ୍ଟ୍ରିକ୍ଟରୁ ଆପଣଙ୍କର ବିଲଙ୍ଗସ୍ କରୁଛି? ବାଲେଶ୍ୱର, କଟକ, ମୟୂରଭଞ୍ଜ ନା ଆପଣଙ୍କର ଗଞ୍ଜାମ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବ, କହିବ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? ବାଲେଶ୍ୱର, କଟକ, ମୟୂରଭଞ୍ଜ, ଗଞ୍ଜାମ। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ କମେଣ୍ଟ କର। ବହୁତ ବଢ଼ିଆ, ଯେଉଁମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି ନିଶ୍ଚିତ ଭାବରେ ସେମାନେ କମେଣ୍ଟ ସେକ୍ସନରେ ବି କମେଣ୍ଟ କରିପାରିବେ। ତ କରେକ୍ଟ ଆନ୍ସର୍ ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଏଇଟା ଆପଣଙ୍କର ରହିଛି ଯେ ପ୍ରହ୍ଲାଦ ନାଟକ। ଠିକ୍ ଅଛି, ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ କହିପାରିବା, ଏକ୍ସପେକ୍ଟେଡ୍ OSSC ଯେହେତୁ ଏକ୍ଜାମିନେସନ୍ କରିବ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, which of the following stadium of Odisha hosted the inauguration ceremony of 14th Hockey World Cup? Correct answer କ'ଣ ହେବ? ଏଟା ତ ସମସ୍ତେ ଜାଣିଥିବ, ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ କରେକ୍ଟ ଆନ୍ସର୍ କ'ଣ ହେବ। ହ୍ୟାଲୋ, ମୁଁ କ୍ଲାସ୍ରେ ଅଛି, କ୍ଲାସ୍ ସରିଲା ପରେ କଲ୍ କରିବି। ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବ। Which of the following stadium? Very good, ବହୁତ ବଢ଼ିଆ, ବହୁତ ସାରା ପିଲାଙ୍କର ସଠିକ୍ ଆନ୍ସର୍ ଆସିଛି, ଯେଉଁଟାକି ଆମର କଳିଙ୍ଗ ଷ୍ଟାଡିୟମ୍। ଏବଂ ଏ ରିଲେଟେଡ୍ କରେଣ୍ଟ ଆଫେୟାର୍ସ ମଧ୍ୟ ଆମେ କରାଉଛେ ଏବଂ ଯେଉଁମାନେ ପେଡ୍ ବ୍ୟାଚ୍ରେ ଅଛନ୍ତି ନିଶ୍ଚିତ ଭାବରେ ଆପଣମାନେ ଭଲ ଭାବରେ ତାକୁ ଦେଖିକି ହିଁ ଯିବେ। Next question, which of the following sports event of Odisha is also known as the standing game? କାହାକୁ ଆପଣଙ୍କର ଷ୍ଟାଣ୍ଡିଂ ଗେମ୍ର ଆଖ୍ୟା ଦିଆଯାଇଛି ବା ସ୍ପୋର୍ଟସ୍ ଇଭେଣ୍ଟକୁ ଷ୍ଟାଣ୍ଡିଂ ଗେମ୍ ବୋଲି କୁହାଯାଏ? କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ କହିପାରିବା। ତ କରେକ୍ଟ ଆନ୍ସର୍ କ'ଣ ହେବ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆପଣଙ୍କର ରାଶି ଟନା, ଆଉ ଗୋଟେ ଦେଇଛି ଆପଣଙ୍କର କବାଡ଼ି, ଖୋଖୋ, ଖପରା ଡିଆଁ। କେଉଁଟା ହେବ correct answer? Which of the following game ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କର। Which of the following sports events of Odisha is also known as a standing game? Correct answer କ'ଣ ହେବ? ଖୋ ଖୋ ହେବ କରେକ୍ଟ ଆନ୍ସର୍। କ'ଣ ହେବ କରେକ୍ଟ ଆନ୍ସର୍? ଖୋ ଖୋ। ଯେଉଁମାନେ ଖୋ ଖୋ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ବହୁତ ବହୁତ ଧନ୍ୟବାଦ। କରେକ୍ଟ ଆନ୍ସର୍ କ'ଣ ହେବ? ଖୋ ଖୋ ହେବ correct answer. Next question. Question ପଚାରିଛି, Kalinga Literacy Festival was founded by which of the following personalities? Correct answer କ'ଣ ହେବ? ହିମାଂଶୁ ପ୍ରଧାନ, କଲ୍ କରିବ, ମୁଁ ନିଶ୍ଚିତ ଭାବରେ ତୁମ କଲ୍ ରିସିଭ୍ କରିବି, ଆମେ କଥା ହେବା। ଓକେ, ଡାଇରେକ୍ଟ ଆମେ କଥା ହେବା, ଷ୍ଟ୍ରାଟେଜି କ'ଣ ରହିବ, କେତେ ଟଙ୍କା କ'ଣ ରହିବ, ଡିଟେଲ୍ସ ମୁଁ କହିବି। ହେଲା। Kalinga Literacy Festival was founded by which of the following personalities? Kalinga Literacy Festival was founded by which of the following personalities? Correct answer କ'ଣ ହେବ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବ। କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍। ମନେ ରଖ, ଏଇଟା ଆପଣଙ୍କର 2014, 2014ରେ ଏଇଟା ଆପଣଙ୍କର ଆସିଥିଲା। ତ ଯଦି ଆମେ କରେକ୍ଟ ଆନ୍ସର୍ କହିବା, କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଏଇଟା ମେ କିମ୍ବା ଜୁନ୍ରେ, ପ୍ରତିବର୍ଷ ମେ କିମ୍ବା ଜୁନ୍ରେ ଆପଣଙ୍କର ଏଇଟା ଅର୍ଗାନାଇଜ୍ କରାଯାଏ। କରେକ୍ଟ ଆନ୍ସର୍ ହେଉଛି ରଶ୍ମି ରଞ୍ଜନ ପରିଡ଼ା। କରେକ୍ଟ ଆନ୍ସର୍ କ'ଣ? ରଶ୍ମି ରଞ୍ଜନ ପରିଡ଼ା। ଯେଉଁମାନେ ରଶ୍ମି ରଞ୍ଜନ ପରିଡ଼ା ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ଚାଲ, next question. All India Institute of Medical Science ବା ଯେଉଁଟାକୁ ଆମେ ଏମ୍ସ ବୋଲି କହୁଛେ, ଏଇଟା ଆପଣଙ୍କର ଓଡ଼ିଶାରେ କେଉଁଠି ଅଛି? ଏଇଟା ଆପଣଙ୍କର ଓଡ଼ିଶାରେ କେଉଁଠି ଅଛି? All India Institute of Medical Science is located in which of the following place of Odisha? ସମସ୍ତେ ଜାଣିଥିବ ନିଶ୍ଚିତ ଭାବରେ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ, କୁହ କରେକ୍ଟ ଆନ୍ସର୍ କ'ଣ ହେବ? All Indian Institute of Medical Science is located in which of the following place of Odisha? Correct answer, very good, ବହୁତ ବଢ଼ିଆ କରେକ୍ଟ ଆନ୍ସର୍। ଯେଉଁମାନେ ଭୁବନେଶ୍ୱର ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି ଭୁବନେଶ୍ୱର ହେବ ଏହାର କରେକ୍ଟ ଆନ୍ସର୍, ଭୁବନେଶ୍ୱର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆରାମସେ କର। Which of the following matches of the tribes Odisha with their respective language is or are correct? ଏଇଟା ଆପଣଙ୍କର ଯେଉଁମାନେ OTET ପାଇଁ ବି ପ୍ରିପାରେସନ୍ କରୁଛନ୍ତି, ଏଇ କ୍ୱେଶ୍ଚନଟା ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାରଣ OTETରେ ଆପଣଙ୍କର ଇନକ୍ଲୁସିଭ୍ ଏଜୁକେସନ୍ରେ ମଧ୍ୟ ରହିଛି, ଆପଣ ଚେକ୍ କରିକି ଦେଖିଦେବେ। Which of the following matches of tribes Odisha with their respective language is or are correct? Correct answer କ'ଣ ହେବ? ପ୍ରଥମେ ଦେଇଛି ଆପଣଙ୍କର କୁନ୍ଧ ଟ୍ରାଇବ୍, କୁନ୍ଧ ଟ୍ରାଇବ୍ କୁଇ, ସୁରା ଟ୍ରାଇବ୍ ମୁଣ୍ଡା, ଧାରୁଆ ଟ୍ରାଇବ୍ ପ୍ରାଜି। ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ? ତ କ'ଣ ହେବ କରେକ୍ଟ ଆନ୍ସର୍? ଭେରି ଗୁଡ୍, ବହୁତ ବଢ଼ିଆ। ଏ ସବୁ ଗୁଡ଼ାକ ଆପଣଙ୍କର ଠିକ୍ ଅଛି। ଅଲ୍ ହେବ ୟାର କରେକ୍ଟ ଆନ୍ସର୍, ଅଲ୍। ଓକେ, ଯିବା ନେକ୍ସଟ କ୍ୱେଶ୍ଚନ୍। ଚାଲ, ନେକ୍ସଟ କ୍ୱେଶ୍ଚନ୍ କୁହ। What is the name of first Odia Lok Sabha Speaker? ପ୍ରଥମ ଓଡ଼ିଆ ଲୋକସଭା ସ୍ପିକରଙ୍କର ନାମ କ'ଣ? ପ୍ରଥମ ଓଡ଼ିଆ ଲୋକସଭା ସ୍ପିକରଙ୍କର ନାମ କ'ଣ? What is the name of first Odia Lok Sabha Speaker? Correct answer କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ ଆନ୍ସର୍। ସମସ୍ତେ ପ୍ରାୟ ଜାଣିଥିବ, ବଳରାମ ଝକାର, ଭୂପେନ୍ଦ୍ର ସିଂ, ରମାକାନ୍ତ ମିଶ୍ର, ରବି ରାୟ। କରେକ୍ଟ ଆନ୍ସର୍। ଦେଖିବା କେତେ ଜଣ ଆନ୍ସର୍ ଦେଉଛ। ଓଡ଼ିଶା ଜିକେ ଭେରି ଭେରି ଇମ୍ପୋର୍ଟାଣ୍ଟ। କୁହ କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ବହୁତ ସାରା ପିଲା ଅଲରେଡ଼ି ଆନ୍ସର୍ ଦେଇଛନ୍ତି। ରବି ରାୟ ହେବ କରେକ୍ଟ ଆନ୍ସର୍, ରବି ରାୟ। ଓକେ, ଏବଂ ରବି ରାୟ ଥିଲେ। ଏବଂ ଯଦି ଡିଟେଲ୍ସ ଆମେ କହିବା, ତ ଡିଟେଲ୍ସ ଯଦି ଆମେ ତାଙ୍କ ବାବଦରେ କହିବା ଯେ ପ୍ରଥମ ଓଡ଼ିଆ ଲୋକସଭା ସ୍ପିକର ଥିଲେ 1989ରୁ 91, 1989ରୁ 91।
ଏବଂ ତା ସହିତ ଟୋଟାଲ ସେ 202 ଦିନ ଆପଣଙ୍କର କାର୍ଯ୍ୟରତ ଥିଲେ ଏବଂ ସେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରନ୍ତି। ଓକେ, ଠିକ୍ ଅଛି। ତେଣୁ କରେକ୍ଟ ଆନ୍ସର୍ ହେଉଛି ରବି ରୟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆରାମସେ କର କରେଣ୍ଟ ଆଫେୟାର୍ସରୁ। The Directorate of General of Civil Aviation has generated an aerodrome license to Jaipur Airport. It is located in which state? ଆରାମସେ କର। କ୍ୱେଶ୍ଚନ୍ ପଚାରୁଛି, the Directorate General of Civil Aviation has granted an aerodrome license to the Jaipur Airport. ଏଇଟା ଆପଣଙ୍କର କେଉଁଠି ରହିଛି? କେରଳ, ଉତ୍ତରପ୍ରଦେଶ, ରାଜସ୍ଥାନ, ଓଡ଼ିଶା। The Directorate General of Civil Aviation has granted an aerodrome license to Jaipur Airport. It is located in which state? କ'ଣ ହେବ କରେକ୍ଟ ଆନ୍ସର୍? ଭେରି ଗୁଡ୍, ମନେ ରଖ, କରେକ୍ଟ ଆନ୍ସର୍ ହେଉଛି ଜୟପୁର ଏୟାରପୋର୍ଟ। ଏଇଟା ହେଉଛି ଆପଣଙ୍କର ଓଡ଼ିଶା। ଓଡ଼ିଶା ହେବ କରେକ୍ଟ ଆନ୍ସର୍, ଓଡ଼ିଶା। ଯେଉଁମାନେ ଓଡ଼ିଶା ଦେଇଛ ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଠିକ୍ ଅଛି, ଓଡ଼ିଶା। କ'ଣ କହିଲି? ଓଡ଼ିଶା ହେବ ଏହାର କରେକ୍ଟ ଆନ୍ସର୍ ହେଲା। Koraput town, south west of the Bhubaneswar, Koraput. Koraput କଥା ଏଠି କୁହାଯାଉଛି, ବୁଝିପାରୁଛ? କୋରାପୁଟ କଥା କୁହାଯାଉଛି। ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବ, Odisha related current affairs. Next question. Question ପଚାରିଛି, which state or union territories launch the Kunjap mobile application to prevent the cyber crime against the children? Very very important question. ଯେଉଁମାନେ କରେଣ୍ଟ ଆଫେୟାର୍ସ ପାଇଁ ଚାହୁଁଛ, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ପ୍ରିଫର କରିପାରିବ ପେଡ୍ ବ୍ୟାଚ୍ ପାଇଁ। ପୁରା A to Z Odisha current affairs ସହିତ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର୍ସ, ତା ସହିତ ଟ୍ରାଡିସନାଲ୍ ଜିକେ। ନିଶ୍ଚିତ ଭାବରେ ଏବେ ବି ସମୟ ଅଛି। କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ ଆନ୍ସର୍ କୃଷ୍ଣ ସେନାପତି। ପରଫର୍ମାନ୍ସକୁ ଆହୁରି 5 ଗୁଣ କର। ନିଶ୍ଚିତ ପରଫର୍ମାନ୍ସର ନିଶ୍ଚିତ ଭାବରେ ସକ୍ସେସ୍ ପାଇବ ଆଉ କଲ୍ଟେ କରିବ ନିଶ୍ଚିତ ଭାବରେ। ଅପେକ୍ଷାରତ ମୁଁ। କରେକ୍ଟ ଆନ୍ସର୍ କ'ଣ ହେବ? କେରଳ ହେବ କରେକ୍ଟ ଆନ୍ସର୍, କେରଳ। ମନେ ରଖ, କେରଳ ଏଇ ଯେଉଁ ଆପ୍ଟାକୁ ଲଞ୍ଚ କରିଛି ଆପଣଙ୍କର କୁଞ୍ଜାପ୍ ହେଲା, ଯେଉଁଟାକି ସାଇବର କ୍ରାଇମ୍କୁ, ତୁମର ଯେଉଁ ଚିଲଡ୍ରେନ୍ ମାନଙ୍କ ପାଇଁ ଯେଉଁ ରହିଛି, ଯେଉଁ ସାଇବର କ୍ରାଇମ୍କୁ ପ୍ରିଭେଣ୍ଟ କରିବା ପାଇଁ, ଦୂରେଇବା ପାଇଁ। ଠିକ୍ ଅଛି, ବହୁତ ବଢ଼ିଆ। ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ ପଚାରିଛି, କେଉଁ ଷ୍ଟେଟ୍, ରିସେଣ୍ଟ କଥା ଆମେ କହିବା, କେଉଁ state and passed an ଯେଉଁ ordinance to increase the reservation for the scheduled caste and scheduled tribe 17% and 7%? Very very important question କହିପାରିବା ଆମେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ଟିକେ ଖେଳେଇବ। କରେକ୍ଟ ଆନ୍ସର୍ କ'ଣ ହେବ? ଏଟା କ'ଣ ହେବ କରେକ୍ଟ ଆନ୍ସର୍? ଜଲ୍ଦି ଜଲ୍ଦି ଆନ୍ସର୍ କୁହ, ଜଲ୍ଦି ଜଲ୍ଦି ଆନ୍ସର୍ କୁହ। କରେକ୍ଟ ଆନ୍ସର୍ କ'ଣ ହେବ? Which state passed an ordinance to increase the reservation for scheduled caste and scheduled tribe 17% ଆଉ ଗୋଟେ ହେଉଛି 7%? ଓଡ଼ିଶା ହେବ। ଯେଉଁଠି ଓଡ଼ିଶା ଦେଖିଲ, ସେଇଠି ଓଡ଼ିଶା ମାରିଦେଲ। ଓଡ଼ିଶାରେ କେବେ ହେଲା କାହିଁ ମୁଁ ଜାଣିପାରିଲିନି ନା। ତେଣୁ କରେକ୍ଟ ଆନ୍ସର୍ ହେଉଛି କର୍ଣ୍ଣାଟକ ହେବ କରେକ୍ଟ ଆନ୍ସର୍। ଏଇଟା କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ, ବୁଝିପାରୁଛ? କର୍ଣ୍ଣାଟକ ହେବ କରେକ୍ଟ ଆନ୍ସର୍, not Jharkhand. ଏଇଟା କର୍ଣ୍ଣାଟକ ହେବ, ବୁଝିହେଲା? ଏଇଟା କର୍ଣ୍ଣାଟକ, ମନେ ରଖିବ। ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ କହିପାରିବା। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ ଚାଲ। କ୍ୱେଶ୍ଚନ୍ ପଚାରିଛି, what is the name of the franchise owned by the Government of Odisha, the Ultimate Kho Kho League? Very very important question କହିପାରିବା ଆମେ, ଖେଳ ରିଲେଟେଡ୍, ଆମର ଓଡ଼ିଶା related. What is the name of the franchise owned by the Government of Odisha in Ultimate Kho Kho League? Kalinga Warriors, Odia Sorbor, ଆଉ ଗୋଟେ ଅଛି କଳିଙ୍ଗ ଚ୍ୟାଲେଞ୍ଜର୍ସ, ଆଉ ଗୋଟେ ଅଛି ଓଡ଼ିଶା ଜଗରନଟ୍ସ। କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହିପାରିବା ଆମେ। କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ ଆନ୍ସର୍ ବହୁତ ସାରା ପିଲା ଦେଇଛନ୍ତି। ଏବେ ରିସେଣ୍ଟ ମଧ୍ୟ ମୁଁ ଡିସ୍କସନ୍ କରିଥିଲି, ତାକୁ ଆମେ ଓଡ଼ିଶା ଜଗରନଟ୍ସ ବୋଲି ଆମେ କହିପାରିବା। ଅପସନ୍ ନମ୍ବର ଡି ହେବ ୟାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ପଚାରିଛି, which of the following will be the launching a first of its kind mediation cell? National Law University ନା ଆପଣଙ୍କର ମଧୁସୂଦନ ଲ କଲେଜ, ଜଜପତ ରାୟ ଲ କଲେଜ, ଆଉ ଗୋଟେ ଅଛି ୟୁନିଭର୍ସିଟି ଲ କଲେଜ। କେଉଁଟା ହେବ କରେକ୍ଟ ଆନ୍ସର୍? ପ୍ରଥମ ଥର ପାଇଁ କେଉଁଠି ଆପଣଙ୍କର ଗୋଟେ ମେଡିଟେସନ୍ ସେଲ୍ ଆପଣଙ୍କର ଖୋଲାଯାଇଛି? କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଭେରି ଇମ୍ପୋର୍ଟାଣ୍ଟ କଥା ଆମେ କହିପାରିବା। ଓଡ଼ିଶା ରିଲେଟେଡ୍ କରେଣ୍ଟ ଆଫେୟାର୍ସ ଯେଉଁମାନଙ୍କର ଦରକାର, ମନ୍ଥଲି PDF ସହିତ ପୁରା କ୍ଲାସ୍, ଏବେ ହିଁ ଯୋଗାଯୋଗ କରିପାରିବେ ଆପଣଙ୍କର ଆମର ପେଡ୍ ବେଚ୍ ପାଇଁ। କରେକ୍ଟ ଆନ୍ସର୍ କ'ଣ ହେବ? Very good, National Law University ହେବ କରେକ୍ଟ ଆନ୍ସର୍, ଯେଉଁଟାକି ଆମର କଟକରେ ଅଛି। କେଉଁଠି ଅଛି? କଟକରେ ଅଛି ନ୍ୟାସନାଲ୍ ଲ ୟୁନିଭର୍ସିଟି ଆମେ କହିପାରିବା। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, the state government has recently launch to obtain the GI tag for which of the following? ଏବେ ରିସେଣ୍ଟଲି GI ଟ୍ୟାଗ୍ର ମାନ୍ୟତା ପାଇଛି। ରସାବଳି କେନ୍ଦ୍ରାପଡ଼ାର, ନା ଯେଉଁ ଛେନାପୋଡ଼ ରହିଛି ଆପଣଙ୍କର ନୟାଗଡ଼ରେ, ନା ମୁଢ଼ି ବାରିପଦାର, ନା ଆପଣଙ୍କର ଛେନାଝିଲି ନିମାପଡ଼ାରେ? କରେକ୍ଟ ଆନ୍ସର୍ କ'ଣ ହେବ? ଯେଉଁମାନେ ପ୍ରିପାରେସନ୍ କରୁଛ, ପ୍ରିପାରେସନ୍କୁ 5 ଗୁଣ କର। ଏଇଟା ଲାଷ୍ଟ ପୋଷ୍ଟ ସବୁ ଫିଲ୍ଅପ୍ ହେଇଯିବ, ବୁଝିପାରୁଛ? ଯେଉଁଠି ବି ପେଡ୍ ବେଚ୍ ନେଇକି ପଢ଼ୁଛ ପଢ଼, ଆମେ କହୁନୁ ଯେ ଆମେ ବେଷ୍ଟ ପଢ଼ଉଛୁ ବୋଲି। କରେକ୍ଟ ଆନ୍ସର୍ କ'ଣ ହେବ? ନିଶ୍ଚିତ ରଜନୀକାନ୍ତ କହୁଛନ୍ତି ଭଲ୍ୟୁମ୍ ଲୋ କରନ୍ତୁ। ଯେତେବେଳେ ମୁଁ କ୍ୱେଶ୍ଚନ୍ କରେ ନା, ତାତି ତାତି ଯାଏ। ରଜନୀକାନ୍ତ, ମୁଁ ଯେତିକ ତାତୁଛି, ପରୀକ୍ଷାରେ ପ୍ରଶ୍ନ ଦେଖିଲେ ତାର 5 ଗୁଣ ଯଦି ତାତିବ, ଧଳା ପୋଷାକଟେ ପିନ୍ଧିବାର ସୁଯୋଗ ପାଇବ। ଥରେ ଟିକେ ମନେ ପକାଅ। ଏଇଟା not comment, ଏଇଟା ତୁମ ପାଇଁ ଗୋଟେ କମ୍ପ୍ଲିମେଣ୍ଟ, ବୁଝିପାରୁଛ? ଏବଂ ମାସ ଶେଷରେ 43,000 ସମଥିଙ୍ଗ ହେଲା। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ବାରିପଦା ମୁଢ଼ି। ଆପଣଙ୍କର ଏଇଟା ପାଇଛି ବାରିପଦା ମୁଢ଼ି। ଚାଲ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖ। Which of the following has topped the first ever ranking polytechnic institution in Odisha? Correct answer କ'ଣ ହେବ? Which of the following has topped the first ever ranking of polytechnic institution in the state? Correct answer କ'ଣ ହେବ? ଅପସନ୍ ଅଛି କିଟ୍ ପଲିଟେକ୍ନିକ୍, IGIT Sarang, ଗୀତ ଆପଣଙ୍କର ଖୋର୍ଦ୍ଧା, ନା ରିଟ୍ ରାଉରକେଲା। କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ଆମେ କହିପାରିବା, ୟାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କିଟ୍ ହେବ, କିଟ୍ ପଲିଟେକ୍ନିକ୍। କ'ଣ ହେବ କରେକ୍ଟ ଆନ୍ସର୍? କିଟ୍ ପଲିଟେକ୍ନିକ୍ ହେବ ୟାର କରେକ୍ଟ ଆନ୍ସର୍, କିଟ୍ ପଲିଟେକ୍ନିକ୍। ଠିକ୍ ଅଛି, ବହୁତ ବଢ଼ିଆ। ଚାଲ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଟିକେ ଜେନେରାଲ ସାଇନ୍ସ ଉପରୁ ଟିକେ ଯିବା। Which among the following is measured by an odometer? କିଏ କହିପାରିବ? ଗାଡ଼ିରେ ଗୋଟେ ଓଡୋମିଟର ଅଛି, ସେ ଓଡୋମିଟରଟା ଆପଣଙ୍କର କ'ଣ ମାପେ? ଗାଡ଼ିରେ ଦୁଇଟା ଥାଏ, ଗୋଟେ ସ୍ପିଡୋମିଟର ଥାଏ, ଗୋଟେ ଓଡୋମିଟର ଥାଏ। ଓଡୋମିଟରଟା କ'ଣ ମାପେ? କ'ଣ ମାପିବାରେ ସାହାଯ୍ୟ କରେ ଓଡୋମିଟର? ପ୍ରେସର ମାପିବ, ନା ତୁମର ହାଇଟ୍ ମାପିବ, ନା ଡିଷ୍ଟାନ୍ସ ମାପିବ, ନା ଭେଲୋସିଟି ମାପିବ ଓଡୋମିଟର? ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ? ଫାଉଣ୍ଡର ଅଚ୍ୟୁତ ସାମନ୍ତ, ଭେରି ଗୁଡ୍, ବହୁତ ବଢ଼ିଆ। ଦେବାଶିଷ, ଏକ୍ସଟ୍ରା ଇନଫର୍ମେସନ୍, କିଟ୍। ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ ଏଇଟା? ଆମ ଗାଡ଼ିରେ ଯେଉଁ ଲାଗିଛି ଓଡୋମିଟର, ମନେ ରଖ ଓଡୋମିଟରଟା ହେଉଛି ଡିଷ୍ଟାନ୍ସକୁ ମାପିଥାଏ। କ'ଣ ମାପିଥାଏ? ଡିଷ୍ଟାନ୍ସ। ଆଉ ସ୍ପିଡୋମିଟରଟା ହେଉଛି ତୁମର ସ୍ପିଡ୍ ମାପିଥାଏ। ମନେ ରଖିବ ସବୁ ଯେ ଓଡୋମିଟର, ଗାଡ଼ିର ଯେଉଁ ଓଡୋମିଟର ଲାଗିଛି ସେଇଠି ତୁମର ଡିଷ୍ଟାନ୍ସ ମାପିବା ପାଇଁ ବ୍ୟବହାର କରାଯାଏ। ହେଲା, ଚାଲ ନେକ୍ସଟ କ୍ୱେଶ୍ଚନ୍। କହିଛି କେତେ ଡିଗ୍ରୀ, ସରି, 4 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ, 4 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଜଳରେ କ'ଣ ଥାଏ? ମାକ୍ସିମମ୍ ଡେନ୍ସିଟି ଥାଏ, ନା ମିନିମମ୍ ଡେନ୍ସିଟି ଥାଏ, ନା ନୋ ଡେନ୍ସିଟି, ନା none of the above? Correct answer କ'ଣ ହେବ? ଜଳକୁ ଯଦି ଆମେ 4 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଦେଖିବା ତ ତାର କ'ଣ ଥାଏ? ମିନିମମ୍ ଡେନ୍ସିଟି ଥାଏ, ନା ମାକ୍ସିମମ୍ ଡେନ୍ସିଟି ଥାଏ, ନା ନୋ ଡେନ୍ସିଟି ଥାଏ, none of this? Correct answer କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଲାଇକ୍ କରିବ, ସେୟାର କରିବ। କରେକ୍ଟ ଆନ୍ସର୍ କ'ଣ ହେବ? ହୁଏତ ଆମେ ଛୋଟ ଚ୍ୟାନେଲ୍ ହେଇପାରୁ, କିନ୍ତୁ କିଛି ତ ଆମେ ପିଲାଙ୍କୁ ପ୍ରୋଭାଇଡ଼ କରିବୁ। ତ କରେକ୍ଟ ଆନ୍ସର୍ ମନେ ରଖ, ଭେରି ଗୁଡ୍, ଯେ ମାକ୍ସିମମ୍ ଡେନ୍ସିଟି ହେବ ୟାର କରେକ୍ଟ ଆନ୍ସର୍। 4 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଜଳର ଡେନ୍ସିଟି, ବୁଝିପାରୁଛ କି ନାହିଁ? ଡେନ୍ସିଟିଟା କ'ଣ ଥାଏ ନା ହେଉଛି ତୁମର ମାକ୍ସିମମ୍ ଥାଏ। ନେକ୍ସଟ ଚାଲ ବର୍ତ୍ତମାନ କମ୍ପ୍ୟୁଟର କ୍ୱେଶ୍ଚନକୁ ଯିବା। କମ୍ପ୍ୟୁଟର କ୍ୱେଶ୍ଚନକୁ ଯିବା ପୂର୍ବରୁ ମୁଁ ଚାହେଁ 100 ପ୍ଲସ୍ ଇମୋଜି। ଜଲ୍ଦି, ମୁଁ ଟିକେ ପାଣି ପିଇଦେବି, ତୁମେ ତା ଭିତରେ ଇମୋଜି ପୁରା ଖେଳେଇ ଦିଅ। ଖେଳାଅ ଖେଳାଅ, ଜଲ୍ଦି ଜଲ୍ଦି ଖେଳାଅ। କମ୍ପ୍ୟୁଟର କ୍ୱେଶ୍ଚନକୁ ଯିବା ପୂର୍ବରୁ ଇମୋଜି ଦେଇକି ପୁରା ଖେଳେଇ ଦିଅ। ଜଲ୍ଦି। ଜଲ୍ଦି ଜଲ୍ଦି ଜଲ୍ଦି। ଯିବା ଯିବା ତ? ଭେରି ଗୁଡ୍, ବହୁତ ବଢ଼ିଆ।
Very good, very good, very good. ଚଲ, ପ୍ରଥମ କ୍ୱେଶ୍ଚନ୍ ତମମାନଙ୍କ ସାମ୍ନାରେ। କ୍ୱେଶ୍ଚନ୍ ପଚାରିଛି, ଯଦି କରେଣ୍ଟ ଡେଟ୍ ଆଉ ଯେଉଁ ଟାଇମ୍ ରହିଛି MS ଏକ୍ସେଲରେ, ଏଇଟା ତୁମର କେମିତି ଦେଖାଏ? How do you display current date and time in MS Excel? Correct answer କ'ଣ ହେବ? How do you display the current date and time in MS Excel? Correct answer କ'ଣ ହେବ? ଦେଖିବା କେତେ ଜଣ ଆନ୍ସର୍ ଦେଉଛ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍, ଭେରି ଗୁଡ୍। ମନେ ରଖ, କରେକ୍ଟ ଆନ୍ସର୍ ହେଉଛି ନାଉ ସହିତ ତୁମର ଯେଉଁ ନାଉ କ୍ଲୋଜ୍ ବ୍ରାକେଟ୍ ହେଲା। ନେକ୍ସଟ କୁହ, web page is located using a dash. Web page is located using dash. କ'ଣ ହେବ? ୱେବ୍ ପେଜ୍କୁ ଆମେ କାହା ସାହାଯ୍ୟରେ ଦେଖିପାରିବା? Located dash. Universal record locator, universal resource locator, uniform record linking, universal record linking, sorry, uniform record linking. ଆଉ ଗୋଟେ ଦେଇଛି ହେଉଛି ୟୁନିଭର୍ସାଲ ରେକର୍ଡ ଲିଙ୍କିଂ। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କର, କୁହ କରେକ୍ଟ ଆନ୍ସର୍ କ'ଣ ହେବ? ଗୋଟେ ୱେବ୍ ପେଜ୍କୁ ଆମେ କାହା ସାହାଯ୍ୟରେ ଦେଖିପାରିବା? Located using a dash. Very good, ବହୁତ ବଢ଼ିଆ, ସମସ୍ତଙ୍କର ପ୍ରାୟ ଆନ୍ସର୍ ଠିକ୍ ଅଛି। କରେକ୍ଟ ଆନ୍ସର୍ ଆମେ କହିପାରିବା ଯେ ୟୁନିଭର୍ସାଲ ରିସୋର୍ସ ଲୋକେଟର ହେବ correct answer, option number B ହେବ, ଯେଉଁଟାକି ଆପଣମାନେ ଜାଣିଥିବେ ତାର ସର୍ଟ ଫର୍ମ ହେଉଛି URL। Okay, ଠିକ୍ ଅଛି। ନେଟୱାର୍କିଂ ଆଉ ଇଣ୍ଟରନେଟ୍ ବିଷୟରେ ଆମେ ଏକ ଭଲ ଭାବରେ ପଢ଼େଇଛେ ଯେଉଁମାନେ ଆମ ପେଡ୍ ବ୍ୟାଚ୍ରେ ଅଛନ୍ତି। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍। ସେ କହୁଛି, to copy cell content using the drag and drop, press dash. Cell content ଦେଖିପାରୁଥିବ MS Excel. ସେ କହିଛି ଆମେ ଯଦି ସେଲ୍ କଣ୍ଟେଣ୍ଟ ଗୁଡ଼ାକୁ ଯଦି ଆମେ କପି କରିବା ପାଇଁ ଚାହିଁବା, ଡ୍ରାଗ୍ ଆଉ ଡ୍ରପ୍କୁ ୟୁଜ୍, ମାନେ ୟୁଜିଂ ଡ୍ରାଗ୍ ଆଣ୍ଡ ଡ୍ରପ୍, ତାହେଲେ ଆମେ କାହାକୁ ୟୁଜ୍ କରିବା? ସିଫ୍ଟ କିକୁ ୟୁଜ୍ କରିବା, ଅଲ୍ଟ କିକୁ ଆମେ ୟୁଜ୍ କରିବା, ଏଣ୍ଡ କିକୁ ୟୁଜ୍ କରିବା, କଣ୍ଟ୍ରୋଲ କିକୁ ଆମେ ୟୁଜ୍ କରିବା। କରେକ୍ଟ ଆନ୍ସର୍ କ'ଣ ହେବ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଯେଉଁମାନେ CHT ପାଇଁ ପ୍ରିପାରେସନ୍ କରୁଛ। କରେକ୍ଟ ଆନ୍ସର୍ ଯଦି ଆମେ ଦେଖିବା, କରେକ୍ଟ ଆନ୍ସର୍ ହେଉଛି CTRL ବା କଣ୍ଟ୍ରୋଲ କି। ବୁଝି ହେଉଛି? Control key. Next question. Question ପଚାରିଛି, in a computer, what is the name of high speed memory used? କମ୍ପ୍ୟୁଟରରେ ସବୁଠାରୁ ହାଇ ସ୍ପିଡ୍ ମେମୋରି ଯେଉଁ ୟୁଜ୍ କରାଯାଉଛି, ବୁଝିପାରୁଛ କି ନାହିଁ? ତ ତା ନାଁ କ'ଣ? କେଚେ ମେମୋରି ନା ତୁମର ରାମ୍ ନା ବାୟୋସ୍ ନା ହାର୍ଡ଼ ଡିସ୍କ? କରେକ୍ଟ ଆନ୍ସର୍ କ'ଣ ହେବ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ପୁରା ମକ୍ ଟେଷ୍ଟ, ଯେଉଁଟାକି 53 ନମ୍ବର ମକ୍ ଟେଷ୍ଟ। ୟା ପୂର୍ବରୁ ଯେଉଁମାନେ ମକ୍ ଟେଷ୍ଟ ଆଟେଣ୍ଡ କରିନ, ଯାଇକି ପ୍ଲେ ଲିଷ୍ଟ ୱାଇଜ୍ ତୁମମାନେ ଚେକ୍ କରିପାରିବ। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଜଲ୍ଦି ଜଲ୍ଦି, କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ସଠିକ୍ ଆନ୍ସର୍ ଅଲରେଡ଼ି ପିଲାମାନଙ୍କର ଆସି ସାରିଲାଣି। ପବିତ୍ର ପ୍ରଧାନ, ବହୁତ ବଢ଼ିଆ। କେଚେ ହେବ correct answer, option number A ହେବ କେଚେ ମେମୋରି। ଠିକ୍ ଅଛି। Next question, start menu is a standard personal computer is dash: a part of hardware, a set of option and commands, nothing but the status bar ନା ନେଟୱାର୍କ ରିଲେଟେଡ୍? ତମେ ସମସ୍ତେ ଜାଣିଥିବ ଗୋଟେ ଷ୍ଟାର୍ଟ ମେନୁ ଥାଏ କମ୍ପ୍ୟୁଟରରେ, ଗୋଟେ ଷ୍ଟାର୍ଟ ମେନୁ ଥାଏ। ସେ ଷ୍ଟାର୍ଟ ମେନୁଟା ପ୍ରକୃତରେ କ'ଣ ସେ ପଚାରିଛି। What is a start menu? Start ମେନୁଟା ପ୍ରକୃତରେ କ'ଣ? କମ୍ପ୍ୟୁଟରରେ ୟୁଜ୍ କରାଯାଉଥିବା ଷ୍ଟାର୍ଟ ମେନୁ ଗୋଟେ କ'ଣ? ପାର୍ଟ ଅଫ୍ the hardware ନା set of option and commands, nothing but the status bar ନା ତୁମର ହେଉଛି ନେଟୱାର୍କ ରିଲେଟେଡ୍? କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। ଯେଉଁମାନେ ଆନ୍ସର୍ ଦେଇଛନ୍ତି ଏ ସେଟ୍ ଅଫ୍ ଅପସନ୍ସ ଆଉ ଗୋଟେ ହେଉଛି ତୁମର କମାଣ୍ଡସ୍। ଦେଖିଥିବ ଷ୍ଟାର୍ଟ ମେନୁ ଟିପିଲେ ତୁମେ ଯଦି ମାଇକ୍ରୋସଫ୍ଟରେ ଯେକୌଣସି ମାନେ ଆପ୍ଲିକେସନ୍ ତୁମେ ଖୋଲିବା ପାଇଁ ଚାହୁଁଛ, ତ ତୁମକୁ ସବୁ ଡିଟେଲ୍ସ ଦେଖିବ, ଯେତେ ସବୁ ତୁମର କମାଣ୍ଡସ୍ ଗୁଡ଼ାକ ରହିଛି ତ ସେଇଠି ଦେଖିପାରିବ। ଓକେ, ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେବ ୟାର କରେକ୍ଟ ଆନ୍ସର୍। ଭେରି ଗୁଡ୍, ବଢ଼ିଆ ଆନ୍ସର୍। ଚାଲ next question. Dash is the act of copying or downloading a program from network and making multiple copies of it. ଯଦି ଆମେ କୌଣସି ଗୋଟେ ଡାଉନଲୋଡ଼ିଂ ପ୍ରୋଗ୍ରାମକୁ ଆମେ କ'ଣ କରୁଛନ୍ତି, କପି କରୁଛନ୍ତି ବା ତାକୁ ଆମେ କ'ଣ କରୁଛନ୍ତି ନା making the multiple copies of it ହେଲା, or downloading a program from a network. ଆମେ ଯଦି ଗୋଟେ ନେଟୱାର୍କରୁ ମଲ୍ଟିପୁଲ୍ ଟାଇମ୍ ଆମେ ଗୋଟେ କ'ଣ କରୁଛେ, ଗୋଟେ ଫାଇଲ୍କୁ ଆମେ ଡାଉନଲୋଡ଼ କରୁଛେ ବା ତାକୁ କପି କରୁଛେ, ତାହେଲେ ତାକୁ ଆମେ କ'ଣ କହିବା? ନେଟୱାର୍କ ପାଇରେସି କହିବା ନା ପ୍ଲାଗରିଜିମ୍ ବୋଲି କହିବା ନା ସଫ୍ଟୱେୟାର ପାଇରେସି ବୋଲି କହିବା ନା ସାଇଟ୍ ଲାଇସେନ୍ସ ପାଇରେସି ବୋଲି କହିବା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହିବ, ଏକ୍ସଟ୍ରା କ୍ୱେଶ୍ଚନ୍ ମଧ୍ୟ ଆମେ କହିପାରିବା।
ଇଏ ହେଉଛି ତୁମର ଏକ୍ସଟ୍ରା କ୍ୱେଶ୍ଚନ୍। ତ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟାକୁ ଆମେ ସାଧାରଣ ଭାବରେ କ'ଣ କହିଥାନ୍ତି? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍, ଭେରି ଗୁଡ୍। ମନେ ରଖ, ଏଇଟାକୁ ସଫ୍ଟୱେୟାର ପାଇରେସି ବୋଲି କୁହନ୍ତି। ଯେଉଁ ଖାତାରେ, କମ୍ପ୍ୟୁଟର ଖାତା ତୁମେ ରଫ୍ କରିକି ରଖୁଛ ବା ତୁମେ ଯେଉଁ ନୋଟ୍ କରିକି ରଖୁଛ, ସେ କମ୍ପ୍ୟୁଟର ଖାତାରେ କ୍ଲାସ୍ ସରିଲା ପରେ ଏଇଟାକୁ ଖୋଜି ଖୋଜିକି ଲେଖିବ। ମୁଁ କହିଦେଲି, କାରଣ OSSC ପରୀକ୍ଷା କରିବ, ତେଣୁ କମ୍ପିଟେଟିଭ୍ ଲେବୁଲରେ ପୁରା ପରୀକ୍ଷା କରିବ। ବୁଝି ହେଉଛି କି ନାହିଁ? ଓକେ, ଠିକ୍ ଅଛି। ପଚାରୁଛନ୍ତି କିଏ? ସୁଦର୍ଶନ ଶେଖର ଜେନା ପଚାରୁଛନ୍ତି, ସାର୍, ପ୍ରାକ୍ଟିସ୍ ସେଟ୍ ଡେଲି ହେବ କି? ସୁଦର୍ଶନ, ଅଲରେଡ଼ି ମୁଁ 42ଟା ପ୍ରାକ୍ଟିସ୍ ସେଟ୍ ଦେଇସାରିଛି, ତାକୁ ସାରି ସାର, ତାପରେ ମୋତେ କହିବ, ହେଲା। ଚାଲ next. A dash is a small group of computers and peripheral linked together is a small geographic area. ଆରାମସେ କର। ଏଟା କିଏ? ଆରାମସେ କରିପାରିବ। କରେକ୍ଟ ଆନ୍ସର୍ କ'ଣ ହେବ? ସ୍ମଲ୍ ଜୋଗ୍ରାଫିକାଲ ଏରିଆ ଅଲରେଡ଼ି ତୁମକୁ ସେ ଇଣ୍ଡିକେଟ୍ କରିସାରିଛି, ମାନେ ପ୍ରଶ୍ନର ଉତ୍ତର ତୁମକୁ ଅଲରେଡ଼ି ସେ ଦେଇସାରିଛି। ବୁଝିପାରୁଛ? ପ୍ରଶ୍ନର ଉତ୍ତର ଅଲରେଡ଼ି ସେ ତୁମକୁ ଦେଇସାରିଛି। ଯିଏ ଟିକେ ଚାଲାକିଆ ପିଲା, ସେ ଆରାମସେ କହିପାରିବ ଏ ପ୍ରଶ୍ନର ଉତ୍ତର କ'ଣ ହେବ। ଯଦି ଆମେ ଗୋଟେ ଜୋଗ୍ରାଫିକାଲ ଏରିଆ ଭିତରେ, ମନେକର ଆମେ ସ୍କୁଲରେ ବା ଆମେ ରୁମ୍ରେ ଯଦି ଆମେ କ'ଣ କରୁଛେ, ନେଟୱାର୍କିଂଟାକୁ ଫିଟ୍ କରୁଛେ, ତାକୁ ଆମେ କ'ଣ କହିଥାନ୍ତି? ଲୋକାଲ ଏରିଆ ନେଟୱାର୍କ ବୋଲି କହିଥାନ୍ତି ବା ତାକୁ ଲ୍ୟାନ୍ ବୋଲି କହିଥାନ୍ତି। କ'ଣ କହିଥାନ୍ତି ତାକୁ? ଲ୍ୟାନ୍ ବୋଲି କହିଥାନ୍ତି ବା ଲୋକାଲ ଏରିଆ ନେଟୱାର୍କ ବୋଲି ଆମେ କହିଥାନ୍ତି। Computer program are written in a high level program language. However, the human readable version of program is called as. ତାକୁ କ'ଣ କହିବା? ବଢ଼ିଆ କ୍ୱେଶ୍ଚନଟେ। କ୍ୱେଶ୍ଚନଟା ଖାଲି ଟିକେ ବୁଝ। କ୍ୱେଶ୍ଚନଟା ଯଦି ବୁଝିବ, ତାହେଲେ ଆରାମସେ କରିପାରିବ। Computer program are written in a high level programming language, ଏଇଟା ତୁମେ ସମସ୍ତେ ଜାଣିଥିବ। ତାକୁ ସେ କହୁଛି ହ୍ୟୁମାନ୍ ରିଡେବୁଲ୍ ଭର୍ସନରେ ଯଦି ଆମେ କନଭର୍ଟ କରିକି ତାକୁ ଆମେ ପଢ଼ୁଛେ, ବୁଝିପାରୁଛ କି ନାହିଁ, ସେଇ ପ୍ରୋଗ୍ରାମଟାକୁ ଆମେ କ'ଣ କହିବା? କେଚେ ବୋଲି କହିବା ନା ଇନଷ୍ଟ୍ରକ୍ସନ୍ ସେଟ୍ ବୋଲି କହିବା ନା ସୋର୍ସ କୋଡ଼୍ ବୋଲି କହିବା ନା none of this? Correct answer କ'ଣ ହେବ? ଦେଖିବା କେତେ ଜଣ ସଠିକ୍ ଆନ୍ସର୍ ଦେଉଛ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାକୁ ଆମେ ସୋର୍ସ କୋଡ଼୍ ବୋଲି କହିଥାନ୍ତି। କ'ଣ କହିଥାନ୍ତି? Source code. Okay, ତାକୁ ଆମେ କ'ଣ କହିଥାନ୍ତି? ସୋର୍ସ କୋଡ଼୍ ବୋଲି କହିଥାନ୍ତି। ଠିକ୍ ଅଛି, ଚାଲ next question. Very good question ପଚାରିଛି, what is the most common way to get a virus in your computer hard disk? ଯେତିକ ଅପସନ୍ ତୁମମାନଙ୍କୁ ଦେଇଛି, ସେ ଅପସନ୍ ଭିତରେ ଆମର କେଉଁ ଅପସନ୍ରେ ସବୁଠାରୁ କମନ୍ ୱେରେ ଆମ କମ୍ପ୍ୟୁଟରକୁ ଭାଇରସ୍ ଆସିପାରିବ? କରେକ୍ଟ ଆନ୍ସର୍ କ'ଣ ହେବ? ଜଲ୍ଦି ଜଲ୍ଦି ଆନ୍ସର୍ କର, କୁହ କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ କ'ଣ ହେବ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କର। ଭେରି ଗୁଡ୍, କରେକ୍ଟ ଆନ୍ସର୍ ହେଉଛି ବାଇ ଓପନିଂ ଇମେଲ୍ସ। ଯଦି ଆମେ ଇମେଲକୁ କ'ଣ କରୁଛେ, ଖୋଲୁଛେ, ବୁଝିପାରୁଛ କି ନାହିଁ, ଯେ ସବୁଠାରୁ କମନ୍ ହେଉଛି ଏଇଟା। ସବୁଠାରୁ କମନ୍, ଏମାନଙ୍କ ଭିତରେ ସବୁଠାରୁ କମନ୍ ହେଉଛି ଏଇଟା। ଯଦି ଆମେ ଇମେଲ୍ ଖୋଲୁଛେ, ତୁମେ ଦେଖିଥିବ ବହୁତ ସାରା ସ୍ପାମ୍ ମେସେଜ୍ ଆସିଥାଏ, ବୁଝିପାରୁଛ କି ନାହିଁ? ତେଣୁ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେବ correct answer, opening emails. Next question ପଚାରିଛି, two kind of main memory. ଦୁଇ ପ୍ରକାରର ମେନ୍ ମେମୋରି ଅଛି, ତ ତାକୁ ଆମେ କ'ଣ କ'ଣ କହିପାରିବା? କ'ଣ କ'ଣ କହିଛି? Random and sequential, ROM and RAM, primary and secondary, all of these. Correct answer କ'ଣ ହେବ? କ'ଣ ହେବ କରେକ୍ଟ ଆନ୍ସର୍? ଆରାମସେ କର। ମନେ ରଖ, ମେନ୍ ମେମୋରି ଆମେ କାହାକୁ କହିବା ନା ଯେଉଁଟା ସେଣ୍ଟ୍ରାଲ ଷ୍ଟୋରେଜ୍, ଗୋଟେ କମ୍ପ୍ୟୁଟର ସେଣ୍ଟ୍ରାଲ ଷ୍ଟୋରେଜକୁ ଆମେ କ'ଣ କହିଥାନ୍ତି? ମେନ୍ ମେମୋରି ବୋଲି କହିଥାନ୍ତି। ବୁଝିପାରୁଛ? ଗୋଟେ କମ୍ପ୍ୟୁଟରର ସେଣ୍ଟ୍ରାଲ ଷ୍ଟୋରେଜକୁ ଆମେ ସାଧାରଣ ଭାବରେ ମେନ୍ ମେମୋରି ବୋଲି ଆମେ କହିଥାନ୍ତି। ବୁଝିପାରୁଛ? ତେଣୁ ୟାର କରେକ୍ଟ ଆନ୍ସର୍ ଯଦି କହିବା, ରମ୍ ଆଣ୍ଡ ରାମ୍, ଏଇ ଦୁଇଟା। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଏଇ ଦୁଇଟା ନୁହେଁ। ବୁଝିପାରୁଛ କି ନାହିଁ? ରମ୍ ଆଣ୍ଡ ରାମ୍ ଏଇଟା ହେଉଛି ତୁମର ମେନ୍ ମେମୋରି ସହିତ ଆସୁଛି, ହେଲା। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କହିଛି, an original ASCII code used dash bit of each byte, reserving that last bit for error checking. ଏଇଟା ଛୁଆ ଟିକେ ଏକ୍ସଟ୍ରା କ୍ୱେଶ୍ଚନ୍, ମୁଁ ତୁମକୁ ୟାର ଆନ୍ସର୍ଟା ଡାଇରେକ୍ଟ କହିଦେଉଛି, ଏତେ ତ ଭିତରୁ ଆସିବନି। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ ୟାର correct answer, option number C. Option number C ହେଉଛି 7, ହେଲା। ନେକ୍ସଟ ଏଇଟା କୁହ, ଏଇଟା କହିଲେ ଦେଖିବା। What kind of attempts is made by the individual to obtain the confidential information from a person by falsifying their identity? ଆଇଡେଣ୍ଟିଟିକୁ ଆମେ ଫ୍ଲାସିଫାଏ କରିବା, ତ ସେଟାକୁ କେଉଁ ପ୍ରକାରର ଆମେ ସ୍କାମ୍ କହିପାରିବା? ତ କରେକ୍ଟ ଆନ୍ସର୍ କ'ଣ ହେବ? ସେ କହିଛି ଆମେ ତାର କନଫିଡେନ୍ସିଆଲ ଇନଫର୍ମେସନ୍କୁ ଆମେ କଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ବୁଝିପାରୁଛ? ଏ ପ୍ରକାର କ୍ୱେଶ୍ଚନ୍ ମୁଁ ପେଡ୍ ବ୍ୟାଚ୍ରେ କରେଇଛି। ଟିକେ ଚିନ୍ତା କରିବ ଏବଂ ଆନ୍ସର୍ ଦେବ। ବୁଝିପାରୁଛ? ଏବଂ ତାକୁ କ୍ଲାସିଫାଏ କରିବା ଆମେ, ହେଲା? ତ ତାକୁ ଆମେ କ'ଣ କହିଥାନ୍ତି? ଭେରି ଗୁଡ୍, ବହୁତ ବଢ଼ିଆ, କରେକ୍ଟ ଆନ୍ସର୍। ପବିତ୍ର, ସୁଶ୍ରୀ ଆଦିପ୍ତା ଲେଙ୍କା, କୃଷ୍ଣ ସେନାପତି, ସ୍ନେହା ପ୍ରଭା, ସ୍ମୃତିସୁଧା ସାହୁ, ଭେରି ଗୁଡ୍, ଭେରି ଗୁଡ୍, ବହୁତ ବଢ଼ିଆ। ବେହେରା ଶୁଭଲକ୍ଷ୍ମୀ, ସରୋଜିନୀ ଓଝା, ଭେରି ଗୁଡ୍, କରେକ୍ଟ ଆନ୍ସର୍। ତାକୁ ଫିସିଂ ସ୍କାମ୍ ବୋଲି କହିଥାନ୍ତି। କ'ଣ କହିଥାନ୍ତି ତାକୁ? ଫିସିଂ ସ୍କାମ୍ ବୋଲି ଆମେ କହିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍, ଫାୟାରୱେଲ୍ ଗୋଟେ କ'ଣ? ଫାୟାରୱେଲ୍, ଏଇଟା କହିଥିଲି ନା ମୁଁ ତୁମକୁ, ଫାୟାରୱେଲ୍ଟା କ'ଣ? ଖାଲି ଛର ଛର କରିବ କ୍ୱେଶ୍ଚନ୍କୁ ଦେଖିଲେ। ତ କୁହ ଫାୟାରୱେଲ୍ଟା। ଫାୟାରୱେଲ୍ ଯେଉଁମାନେ ଯେଉଁଗୁଡ଼ାକ ଡାଉଟ୍ ରହୁଛି, ଯାଇକି ଆମ ଥିଓରି କ୍ଲାସ୍କୁ ଯାଇକି ଦେଖ। ଯେଉଁମାନେ ଆଟେମ୍ପ୍ଟ ନେଉଛ, ଯେଉଁମାନଙ୍କର ଡାଉଟ୍ ରହୁଛି, ଥିଓରିକୁ ପ୍ରଥମେ କ୍ଲିଅର୍ ହୁଅ। ପେଡ୍ ବ୍ୟାଚ୍ରେ ଯେଉଁ କ୍ଲାସ୍ ଗୁଡ଼ାକ ଦିଆଯାଇଛି, ନ ପଢ଼ିଲେ ଏବେ ନୁହେଁ ତ ଆଉ କେବେ ନୁହେଁ, କାରଣ ପରୀକ୍ଷା ଆସିଯିବ, ସରିଯିବ। ତ କରେକ୍ଟ ଆନ୍ସର୍ କ'ଣ ନା ଏଇଟା ହେଉଛି ତୁମର ପ୍ରୋଟେକ୍ଟ କରିବା ପାଇଁ। କାହାଠାରୁ ପ୍ରୋଟେକ୍ଟ କରିବା ପାଇଁ ଆମେ ଫାୟାରୱେଲ୍କୁ ଆମେ ୟୁଜ୍ କରିଥାନ୍ତି ନା ଯେଉଁ ଅନଅଥରାଇଜ୍ ଆକ୍ସେସ୍କୁ ଆମେ ପ୍ରୋଟେକ୍ଟ କରିବା ପାଇଁ। ବୁଝିପାରୁଛ କି ନାହିଁ? ଭାଇରସ୍ ଆଟାକ୍ ନୁହେଁ। ଭାଇରସ୍ ଆଟାକ୍ ତୁମର ଯେଉଁ ଅନଅଥରାଇଜ୍ ଆଟାକ୍ ଭିତରେ ତୁମର ଆସୁଛି ଭାଇରସ୍ ଆଟାକ୍। ବୁଝିପାରୁଛ? ଭାଇରସ୍ ଆଟାକ୍ ନୁହେଁ। ଚାଲ, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ପଚାରିଛି, which one of the following does not belongs to the group? ୟା ଭିତରେ ଗୋଟେ ସେମ୍ ଗ୍ରୁପ୍ରେ କେଉଁଟା ଆପଣଙ୍କର ଆସୁନି? ଆଣ୍ଡ୍ରଏଡ଼୍, BADA, DOS, Symbian। କେଉଁଟା ହେବ କରେକ୍ଟ ଆନ୍ସର୍? ଜଲ୍ଦି ଜଲ୍ଦି ଆନ୍ସର୍ କର, କୁହ କରେକ୍ଟ ଆନ୍ସର୍ କ'ଣ ହେବ? ଆରାମସେ କର। ୟା ଭିତରେ କେଉଁଟା ତୁମର ଏଇ ଗ୍ରୁପ୍ ଭିତରେ ଆସୁନାହିଁ? କେଉଁଟା ଆସୁନି? Up to the group, Android, BADA, Symbian, କେଉଁଟା ଆସୁନି? ଆଉ ଗୋଟେ ରହିଛି ଡସ୍, କେଉଁଟା ଆସୁନି? ଭେରି ଗୁଡ୍, ବହୁତ ବଢ଼ିଆ, ଭେରି ଗୁଡ୍। ଡସ୍ ଆସୁନି। କିଏ କହିପାରିବ କାହିଁକି ଡସ୍ ଆସୁନି? DOS. Which of the following does not belongs to the group? Android, BADA, DOS, Symbian। କୋଉଟା କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଅଲରେଡ଼ି ଆମେ କହିସାରିଛନ୍ତି, କରେକ୍ଟ ଆନ୍ସର୍ ହେଉଛି ଡସ୍ ହେବ। ବୁଝିପାରୁଛ? ଦେଖ, ଆଣ୍ଡ୍ରଏଡ଼୍ ହେଉଛି ଗୋଟେ ମୋବାଇଲ ଅପରେଟିଂ ସିଷ୍ଟମ୍, ବୁଝିପାରୁଛ କି ନାହିଁ? ଏବଂ ଏଇଟା ହେଉଛି ତୁମର ଲିନକ୍ସର ମୋଡ଼ିଫାଏଡ଼୍ ଭର୍ସନ୍। ଏଇଟା ଗୁଗୁଲ ଦ୍ୱାରା ହେଉଛି ତୁମର ଡେଭଲପ୍ ହେଇଛି। BAD ଏଟା ହେଉଛି, ଇଏ ବି ଗୋଟେ ହେଉଛି ତୁମର ବିଶେଷ କରିକି ମୋବାଇଲ ଅପରେଟିଂ ସିଷ୍ଟମ୍। ଏଟା ମୋବାଇଲ ଅପରେଟିଂ ସିଷ୍ଟମ୍। ଏଟାକୁ କିଏ ଡେଭଲପ୍ କରିଛି? ମନେ ରଖ, ଏଟାକୁ ସାମସଙ୍ଗ, ତୁମର ଯେଉଁ ସାମସଙ୍ଗ ମୋବାଇଲ ୟୁଜ୍ କରୁଛ, ବୁଝିପାରୁଛ? ଇଏ ହେଲା ଆଣ୍ଡ୍ରଏଡ଼୍, ଇଏ ବି ମୋବାଇଲ, ଇଏ ବି ମୋବାଇଲ। ଆଉ ସାମ୍ବିଆନ୍ ବି ହେଉଛି ଗୋଟେ ପ୍ରକାରର ତୁମର ହେଉଛି ମୋବାଇଲ ଅପରେଟିଂ ହେଲା। ଏଟା ହେଉଛି ତୁମର ସାମ୍ବିଆନ୍ ଗୋଟେ ପର୍ଟିକୁଲାର କମ୍ପାନୀ ହେଲା। ଇଏ ବି ହେଉଛି ଗୋଟେ ଆଣ୍ଡ୍ରଏଡ଼୍ ଅପରେଟିଂ ସିଷ୍ଟମ୍। କିନ୍ତୁ ଡସ୍ଟା ହେଉଛି ତୁମର କମ୍ପ୍ୟୁଟରରେ ଲାଗିଥାଏ, କମ୍ପ୍ୟୁଟର ଅପରେଟିଂ ସିଷ୍ଟମ୍ ଆମେ କହିପାରିବା। ବୁଝିପାରୁଛ? ତେଣୁ ଏହାର କରେକ୍ଟ ଆନ୍ସର୍ ହେଉଛି ଡସ୍। ବୁଝିପାରିଲ ସମସ୍ତେ? ୟେସ୍ ଅର୍ ନୋ? ବୁଝିପାରିଲ? ଏବେ ବୁଝିପାରିଲ ତ ଯେଉଁ ଡସ୍ଟା ରହିଛି, ଡସ୍ କାହିଁକି ଅଲଗା ହେଲା? ବୁଝିପାରୁଛ? ଆଣ୍ଡ୍ରଏଡ଼୍ଟା ଆଣ୍ଡ୍ରଏଡ଼୍ ଯେଉଁଟା ହେଉଛି ଲିନକ୍ସର ମୋଡ଼ିଫାଏଡ଼୍ ଭର୍ସନ୍, BAD ଏଟା ହେଉଛି ସାମସଙ୍ଗର, ଆଉ ସାମ୍ବିଆନ୍ଟା ହେଉଛି ସାମ୍ବିଆନ୍ର। ଏ ସବୁଗୁଡ଼ାକ ହେଉଛି ତୁମର ଆଣ୍ଡ୍ରଏଡ଼୍ ଅପରେଟିଂ ସିଷ୍ଟମ୍। ବୁଝିହେଲା? ଓକେ, ଚାଲ। ସବୁଗୁଡ଼ାକ ଅପରେଟିଂ ସିଷ୍ଟମ୍, କିନ୍ତୁ ତା ଭିତରେ ତୁମର ସିଷ୍ଟମ୍ର ଅପରେଟିଂ ସିଷ୍ଟମ୍ ହେଉଛି ଡସ୍, ବାକି ଗୁଡ଼ାକ ହେଉଛି ତୁମର ଆଣ୍ଡ୍ରଏଡ଼୍ରେ। Next, which of the following is the largest unit of the storage? ସବୁଠାରୁ ଲାର୍ଜେଷ୍ଟ ୟୁନିଟ୍ ଅଫ୍ ଯେଉଁ ରହିଛି ତୁମର ଷ୍ଟୋରେଜ୍ର ସବୁଠାରୁ ଲାର୍ଜେଷ୍ଟ ୟୁନିଟ୍ କେଉଁଟା? ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ? କ୍ୱେଶ୍ଚନ୍ କିଛି ବି ବୁଲେଇକି ପକେଇ ପାରେ। Gyanaranjan Behera, nice question, thank you, ବହୁତ ବଢ଼ିଆ। ତ କରେକ୍ଟ ଆନ୍ସର୍ କ'ଣ ହେବ କୁହ। କ୍ୱେଶ୍ଚନ୍ ପଚାରିଛି, ୟା ଭିତରେ ସବୁଠାରୁ ଲାର୍ଜେଷ୍ଟ ୟୁନିଟ୍ ଅଫ୍ ଷ୍ଟୋରେଜ୍ କେଉଁଟା? କେଉଁଟା? Very good. Storage କାପାସିଟିଟାକୁ ତୁମେ ଜାଣିଛ, ବାଇଟ୍, କିଲୋ ବାଇଟ୍, ମେଗାବାଇଟ୍, ଜିଗାବାଇଟ୍ରେ ସବୁଗୁଡ଼ାକ ମପାଯାଏ। ସବୁଠାରୁ ଲାର୍ଜେଷ୍ଟ ୟୁନିଟ୍ ହେଉଛି ଟେରାବାଇଟ୍। ସବୁଠାରୁ ଟେରାବାଇଟ୍ ହେବ କରେକ୍ଟ ଆନ୍ସର୍, ବା ଟିବି ବୋଲି ତାକୁ ଆମେ କହିଥାନ୍ତି। କ'ଣ କହିଥାନ୍ତି ଆମେ ତାକୁ? ଟିବି ବୋଲି କହିଥାନ୍ତି। ଏବଂ କନଭରସେସନ୍ ଆମେ ଅଲରେଡ଼ି ଚାର୍ଟ ଆମେ ଦେଇଦେଇଛେ, ବୁଝିପାରୁଛ କି ନାହିଁ? ବୁଝିପାରୁଛ? ଆମେ କନଭରସେସନ୍ ପେଡ୍ ବ୍ୟାଚ୍ରେ ଆମେ ଚାର୍ଟ ଦେଇଦେଇଛେ, ତ ତାକୁ ତୁମେ ଭଲ ଭାବରେ ଦେଖିବ କେଉଁଥିରେ କେତେ କ'ଣ ରହିଲା। Next, where are saved file store in the computer?
ଆମର ଯେଉଁ ସେଭ୍ଡ ଫାଇଲ୍ଟା କେଉଁଠି ଆପଣଙ୍କର ଷ୍ଟୋର୍ ହେଇକି ରହିବ? କମ୍ପ୍ୟୁଟର ଗୋଟେ ଫାଇଲ୍କୁ ତୁମେ ଷ୍ଟୋର୍ କରିକି ରଖୁଛ, ସେଇ ଯେଉଁ ସେଭ୍ ଫାଇଲ୍ଟା କେଉଁଠି ତୁମର ରହିବ? ଭେରି ଗୁଡ୍, ବହୁତ ବଢ଼ିଆ। ହାର୍ଡ଼ ଡିସ୍କରେ ରହିବ, କ୍ୟାଚରେ ରହିବ, ରାମ୍ରେ ରହିବ, any of the above. Correct answer କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? Correct answer, very very important question କହିପାରିବା। ତ କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଉଛି ତୁମର ହାର୍ଡ଼ ଡିସ୍କ ହେବ କରେକ୍ଟ ଆନ୍ସର୍। କରେକ୍ଟ ଆନ୍ସର୍ କ'ଣ ହେବ? ହାର୍ଡ଼ ଡିସ୍କ ହେବ ୟାର କରେକ୍ଟ ଆନ୍ସର୍। ଠିକ୍ ଅଛି। ତୁମର ସେଭ୍ଡ ଫାଇଲ୍ଟା ଷ୍ଟୋର୍ ହେଇକି ରହିଥାଏ କେଉଁଠି ନା ତୁମର ହେଉଛି ହାର୍ଡ଼ ଡିସ୍କରେ। ଠିକ୍ ଅଛି, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, the popular access method for computer network. ନେଟୱାର୍କିଂରେ ପଢ଼ା ହେଇଥିଲା। ଇଥରନେଟ୍ ୟୁଜ୍ କରିବ, ଟୋକନ୍ ରିଙ୍ଗ ୟୁଜ୍ କରିବ, ବସ୍ ଟୋକନ୍ ୟୁଜ୍ କରିବ ନା none of the above? Popular access method for computer network. ମୁଁ କମ୍ପ୍ୟୁଟରରେ କାହିଁକି ବେଶୀ କ୍ୱେଶ୍ଚନ୍ ଆଣୁଛି ଜାଣିପାରୁଛ? କାରଣ ସବୁ ପିଲା କରେଣ୍ଟ ଆଫେୟାର୍ସକୁ କ୍ୟାପଚର୍ କରିପାରିବେନି, ଜିକେକୁ ବେଶୀ ପିଲା ମାନେ କ୍ୟାପଚର୍ କରିପାରିବେ ନାହିଁ, ବୁଝିପାରୁଛ? ତ ସେଥିପାଇଁ ଆମେ ଅଦର ପାର୍ଟ ଗୁଡ଼ାକୁ ଭଲସେ କରିବା ଆଉ ରିଜନିଂ ଜଗ, ବୁଝିପାରୁଛ? ଠିକ୍ ଅଛି। ୟଶମନ୍ତୀ ନାୟକ ପଚାରୁଛନ୍ତି, OSSS competitive ଲେଭେଲରେ କରିବ, ଏତେ ଆମେ ଡରିବାନି, ହେଲା। ଆମେ ତ ପୂର୍ବ ପ୍ରିପେୟାର ଅଛେ ନା, ଆମେ କାହିଁ ଡରିବା, ବୁଝିପାରୁଛ? Popular access method for the computer network କ'ଣ ହେବ କରେକ୍ଟ ଆନ୍ସର୍? ମନେ ରଖ, ଯେଉଁ ଟୋକନ୍ ରିଙ୍ଗକୁ ୟୁଜ୍ କରାଯାଏ। କାହାକୁ ୟୁଜ୍ କରାଯାଏ? ଟୋକନ୍ ରିଙ୍ଗକୁ ୟୁଜ୍ କରାଯାଏ। ସବୁଠାରୁ ପପୁଲାର ଆକ୍ସେସ୍ ମେଥଡ଼ ନେଟୱାର୍କିଂ ଚାପ୍ଟରରେ ପଢ଼େଇଥିଲି ମୁଁ, ଗାର ବି ମାରିକି ଦେଇଛି, ଦେଖିଦେବ ଯାଇକି। Not Ethernet. ଇଥରନେଟ୍ଟା ତୁମର ହେଉଛି ପଇସା ବେଶୀ ଖର୍ଚ୍ଚ ହେବ, ବୁଝିପାରୁଛ? ଟୋକନ୍ ରିଙ୍ଗ ହେବ କରେକ୍ଟ ଆନ୍ସର୍। ପଢ଼େଇଛି, ଯାଇକି ଦେଖିବ ଯେ ଏଇଟା ଡାଉଟ୍ ରହିଲା, ପେଡ଼୍ ବ୍ୟାଚ୍ରେ ଯାଇକି ସେ ଭିଡ଼ିଓକୁ ଭଲସେ ଦେଖିବ, ହେଲା। ନେକ୍ସଟ ଚାଲ, ବର୍ତ୍ତମାନ ଆମେ ପେଡ଼ାଗୋଜି କ୍ୱେଶ୍ଚନକୁ ଯିବା, ହେଲା। ସାର୍, PCM ଟିକେ ପଢ଼ାନ୍ତୁ। PCM ଭାଇ, ଏକିଟିଆ ଟିଚର୍ ଆମେ ନାହିଁ, ଆମ ପାଖରେ ସୋର୍ସ ନାହିଁ, ହେଲା। ଆମେ ଯେତିକ ଆମେ ଛୋଟ ଚ୍ୟାନେଲ୍, ଆମେ ଅତି କାହିଁକି ଇଏ କରିବୁ, ହେଲା। ଟିଚର୍ ରଖିବୁ, କିଏ ପଢ଼େଇବ ନ ପଢ଼େଇବ, ତାପରେ ଛୁଆ ତାଙ୍କର ଆରମ୍ଭ କରିଦେବେ ମା ଭଉଣୀ ଉଠେଇବା, ବୁଝିପାରୁଛ? ହେଲା, ଠିକ୍ ଅଛି। ତେଣୁ ଆମେ କେବଳ କମନ୍ ପେପରରେ ହିଁ ଫୋକସ୍ କରୁଛୁ। ଯେଉଁମାନେ ସାଇନ୍ସ ପିଲା ଅଛ, ଆମ ପାଖରୁ କମନ୍ ପେପର୍ ହିଁ ନେଇପାରିବ, ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ପେଡ଼ାଗୋଜିକୁ ଯିବା। ବହୁତ ଭଲ କ୍ୱେଶ୍ଚନ୍ ପେଡ଼ାଗୋଜିରେ ରହିବ। ପ୍ରଥମ କ୍ୱେଶ୍ଚନ୍ ତୁମମାନଙ୍କ ସାମ୍ନାରେ, କୁହ। ଯେଉଁମାନେ OTET ପାଇଁ, ଯେଉଁମାନେ ଜେଟି ପାଇଁ, ଯେଉଁମାନେ CHT ପାଇଁ ପ୍ରିପାରେସନ୍ କରୁଛ, ସେମାନଙ୍କ ପାଇଁ ହେଲ୍ପଫୁଲ୍। କେବଳ ଯେ CHTକୁ ଫୋକସ୍ କରିକି ଆମେ ଆଣିଛୁ, ବୁଝିଲା କି ନାହିଁ? ସାର୍, କଣ୍ଟେଣ୍ଟ ପାଇଁ ଆମେ BSc, MSc level ପଢ଼ିବୁ ନା? MSc ଯିବା ଦରକାର ନାହିଁ, ଓନ୍ଲି NCERT follow କର। NCERT ତାର MCQ ସାର ଆଗେ, ଆଗରେ ଥିଓରି ସାରିକି MCQ ସାର, ବୁଝିହେଲା? ଓକେ। ଆଉ ଯେଉଁଠି ବି ପଢ଼ୁଛ, କନଷ୍ଟାଣ୍ଟଲି ପଢ଼। କିଛି ପିଲା ଅଛନ୍ତି, ମୁଁ ଦେଖିଛି, ଏଠୁ ଟିକେ, ସେଠୁ ଟିକେ, ଏଠୁ ଟିକେ, ସେଠୁ ଟିକେ, ସେମାନେ ସବୁ ଟେଷ୍ଟ ନିଅନ୍ତି। ଆଉ ମନେ ପକା, ମନେ ରଖ, ଯେତେବେଳେ ଗୋଟେ ଟେଷ୍ଟ ଯେତେବେଳେ ପାଇଁ ତୁମେ ଯେତେବେଳେ 12 ପ୍ରକାର, 13 ପ୍ରକାର ଇଏକୁ ତୁମେ ଆଡ଼୍ କରିବ, ସେତେବେଳେ ସେଇଟା କ'ଣ ହେଇଯାଏ? ଗୋଟେ ଘାଣ୍ଟ ହେଇଯାଏ। ସେସବୁ ମୁଣ୍ଡରେ ସବୁ ଘାଣ୍ଟ ହେଇଯିବ, ବୁଝିପାରୁଛ? ତେଣୁ ଯାହା ବି ଯେଉଁଠି ବି ପଢ଼ୁଛ, ଯେଉଁ ଟିଚରଙ୍କ ପାଖରେ ପଢ଼ୁଛ ପଢ଼, କନଷ୍ଟାଣ୍ଟଲି ପଢ଼, ବୁଝିପାରୁଛ? ଏଠୁ ଟିକେ, ସେଠୁ ଟିକେ, ଏଠୁ ଟିକେ, ସେଠୁ ଟିକେ, ଏଠି ଇଏ କ'ଣ କଲା, ତାକୁ ନେଇକି ୟାକୁ କମ୍ପାରିଜନ୍ କରିବା, ସେଭଳିଆ ହୁଏନି। ସେ 14ଟା ଖଣ୍ଡେ CHT ଦରକାର କ୍ୱାଲିଫାଏ କରିବା ପାଇଁ, ବୁଝିପାରୁଛ? ଚାଲ, which animal was taken by the Thorndike? ଏଇଟା ତୁମେ ସମସ୍ତେ ଜାଣିଥିବ। ଥର୍ନଡାଇକ୍ ତୁମର ନେଇଥିଲେ ଟ୍ରାଏଲ୍ ଆଣ୍ଡ ଏରର ଥିଓରି ପାଇଁ। ତୁମର କାହା ଉପରେ ପରୀକ୍ଷା କରିଥିଲେ, ବୁଝିପାରୁଛ? କରେକ୍ଟ ଆନ୍ସର୍ ହେଉଛି ବିଲେଇ ଉପରେ ପରୀକ୍ଷା କରିଥିଲେ। କାହା ଉପରେ ପରୀକ୍ଷା କରିଥିଲେ? ବିଲେଇ ଉପରେ, ବୁଝିପାରୁଛ? ବିଲେଇ ଉପରେ ତୁମର ପରୀକ୍ଷା କରିଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ମୂଷାକୁ ବି ନେଇଥିଲେ। ଏହାର ପ୍ରମାଣ ବି ଅଛି, ଯେଉଁମାନେ DElEd କରିଥିବ ସେମାନେ ଜାଣିଥିବ, ବୁଝିପାରୁଛ? ହେଲା, ତ ଚାଲ ନେକ୍ସଟ କ୍ୱେଶ୍ଚନ୍। ମେଚୁରେସନ୍ ଗୋଟେ କ'ଣ? Psychological process, mental process, learning process, biological process. ଜଲ୍ଦି ଜଲ୍ଦି ଆନ୍ସର୍ କର। ତ ମେଚୁରେସନ୍ ଗୋଟେ କ'ଣ? ମେଚୁରେସନ୍ ଅଲରେଡ଼ି ଆମେ କହିପାରିବା, ମେଚୁରେସନ୍ is a କ'ଣ? Biological process. Maturation is a biological process. Maturation ଗୋଟେ କ'ଣ? Biological process. ଏବଂ ୟାକୁ ତୁମେ ଏକ୍ସଟର୍ନାଲି କ'ଣ କରିପାରିବନି? ଏକ୍ସଟର୍ନାଲି ତୁମେ ତାକୁ ଇନଫ୍ଲୁଏନ୍ସ କରିପାରିବନି। ଗୋଟେ ପିଲା 2 ବର୍ଷରେ ତାର ଯେତିକ ଡେଭଲପମେଣ୍ଟ ହେବା କଥା, ଯେତିକ ମେଚୁରେସନ୍ ହେବା କଥା, ସେତିକ ହିଁ ହେବ। ତୁମେ କହିବ ମୁଁ ତାକୁ ବର୍ନଭିଟା, ହର୍ଲିକ୍ସ ସବୁ ଆଣିକି ଦେବି, ସେ ଏକାଥରେ ସ୍କୁଲରେ ଯାଇ ପାଠ ପଢ଼ିବ, ବୁଝିପାରୁଛ? ସେଇଟା କେବେ ବି ହୁଏନି, ହେଲା। ନେକ୍ସଟ କ୍ୱେଶ୍ଚନ୍ କୁହ, which learning theory is associated with transfer of learning? Learning transfer ସହିତ କେଉଁଟା ତୁମର ଜଡ଼ିତ? Which learning theory is associated with transfer of learning? ଏଟା କରେକ୍ଟ ଆନ୍ସର୍ କ'ଣ ହେବ?
Transfer of learning କେଉଁ ଲର୍ଣ୍ଣିଂ ଥିଓରି ତୁମର ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂ ସହିତ ଜଡ଼ିତ? କେଉଁଟା ହେବ? Very good, transfer of learning ତୁମର ମନେ ପକାଅ, ଯେଉଁଟା ହେଉଛି ଆମେ କହିପାରିବା correct answer classical conditioning theory, not trial and error. Classical conditioning theory ହେଲା, କଣ୍ଡିସନିଂ ଥିଓରି ସହିତ ତୁମର ଏଇଟା ରିଲେଟେଡ୍ ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂ ହେଲା। ଚલો next question, which is the correct form of mastery learning point of view? ଆମେ ଯଦି ମାଷ୍ଟରୀ ଲର୍ଣ୍ଣିଂ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବା, କେଉଁଟା ଆପଣଙ୍କର ଠିକ୍ ଅଛି ଯେ equal learning objectives for the all the learners, ଆଉ ଗୋଟେ ଅଛି method of teaching is equal for all the learners, route of learning is equal, ଆଉ ଗୋଟେ ଲର୍ଣ୍ଣିଂ ଟାଇମ୍ is equal. ତେଣୁ ଏଇଠି ଗୋଟେ ବହୁତ ବଢ଼ିଆ କଥା କୁହାଯାଇଛି ମାଷ୍ଟରୀ ଲର୍ଣ୍ଣିଂ। ମାଷ୍ଟରୀ ଲର୍ଣ୍ଣିଂ କହିଲେ ଯେ ଆମେ ଯେତିକ ପଢ଼ଉଛେ, ଆମେ ଯେଉଁ ଯେଉଁ ଅବଜେକ୍ଟିଭ୍ସ ଗୁଡ଼ାକ ନେଉଛେ, ସେ ଅବଜେକ୍ଟିଭ୍ସ ଗୁଡ଼ାକ ଯେମିତି ସାଟିସ୍ଫାଏ ହେବା ଦରକାର। ଆମେ ଯେତେବେଳେ ଗୋଟେ ଲେସନ୍ ପ୍ଲାନ୍ରେ ପିଲାମାନଙ୍କ ପାଇଁ ଆମେ କ'ଣ କରୁଛେ, ବୁଝିପାରୁଛ? ଓକେ, ଠିକ୍ ଅଛି, ଦେଖୁଛି ଦେଖୁଛି ଦେବାଶିଷ, ଦେଖୁଛି, ଟିକେ ରୁହ। ହେଲା, ଦେଖ ଛୁଆ, କ'ଣ ମୁଁ କହୁଛି ଦେଖ। ମାଷ୍ଟରୀ ଲର୍ଣ୍ଣିଂଟା ଯଦି ଆମେ କହିବା, ତ ସାଧାରଣ ଭାବରେ ଆମେ ସବୁବେଳେ ଆମେ ଯେତିକ ଲେସନ୍ ପ୍ଲାନ୍ରେ ଯେତିକ ଅବଜେକ୍ଟିଭ୍ସ ନେଇଛେ, ସେଇଟା ପିଲାଙ୍କ ଦ୍ୱାରା ଯେମିତି ଫୁଲଫିଲ୍ ହେବା ଦରକାର। ତେଣୁ ପ୍ରଥମ ପଏଣ୍ଟରେ ଆମକୁ କହିଛି ଲର୍ଣ୍ଣିଂ ଅବଜେକ୍ଟିଭ୍ସଟା ସମସ୍ତଙ୍କ ପାଇଁ ଇକ୍ୱାଲ୍ ହେବା ଦରକାର। ଠିକ୍ ଅଛି, ପଜିଟିଭ୍ ୱେରେ କହିଛି। Method of teaching ସମସ୍ତଙ୍କ ପାଇଁ ସମାନ ହେବନି, ଆଉ ରେଟ୍ ଅଫ୍ the ଲର୍ଣ୍ଣିଂଟା ବି ସମସ୍ତଙ୍କ ପାଇଁ ସମାନ ହେବ ନାହିଁ, କାରଣ ଡେଭଲପମେଣ୍ଟ ସହିତ ଲର୍ଣ୍ଣିଂର ସମ୍ପର୍କ ଅଛି, ସମସ୍ତେ ଜାଣିକି ଆସିଛ। ଆଉ ସମସ୍ତଙ୍କ ପାଇଁ ସମାନ ସମୟରେ ଶିଖିବା କେବେ ବି ସମ୍ଭବ ନୁହେଁ। ତେଣୁ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ। ନେକ୍ସଟ, ପର୍ସନାଲିଟି କେଉଁ ଲାଟିନ୍ ଶବ୍ଦରୁ ଆସିଛି? ପର୍ସନାଲିଟିଟା କେଉଁ ଲାଟିନ୍ ଶବ୍ଦରୁ ଆସିଛି? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କର। ପର୍ସନାଲିଟିଟା କେଉଁ ଲାଟିନ୍ ଶବ୍ଦରୁ ଆସିଛି? କେଉଁ ଲାଟିନ୍ ଶବ୍ଦରୁ ପର୍ସନାଲିଟି ଆସିଛି ତ କୁହ। କ'ଣ ହେବ କରେକ୍ଟ ଆନ୍ସର୍? ଜଲ୍ଦି ଜଲ୍ଦି ଆନ୍ସର୍ କର। ଭେରି ଗୁଡ୍, କରେକ୍ଟ ଆନ୍ସର୍ ହେଉଛି ପର୍ସନା ଶବ୍ଦରୁ ଆସିଛି ଏଇଟା। ପର୍ସନ୍ସ ନୁହେଁ, ପର୍ସନା ଶବ୍ଦରୁ ଆସିଛି। ପର୍ସନା, ଯାହାର ଅର୍ଥ ହେଉଛି mask. Next, for which group of learners sign language method is most appropriate? ତୁମ କ୍ଲାସ୍ରେ କେଉଁ ପ୍ରକାରର ପିଲା ରହିଲେ ତୁମେ ସାଇନ୍ ଲାଙ୍ଗୁଏଜକୁ ୟୁଜ୍ କରିକି ପିଲାମାନଙ୍କୁ ପଢ଼େଇବାଟା ସହଜ ହେବ? ଭିଜୁଆଲ୍ ଇମ୍ପେୟାର୍ଡ, ଆଉ ଗୋଟେ ହିୟରିଂ ଇମ୍ପେୟାର୍ଡ, ଆଉ ଗୋଟେ ହେଉଛି ମେଣ୍ଟାଲ ଇମ୍ପେୟାର୍ଡ, ଆଉ ଗୋଟେ ହେଉଛି ଫିଜିକାଲ ଡିସାବିଲିଟି। ସାଇନ୍ ଲାଙ୍ଗୁଏଜ୍, ସାଙ୍କେତିକ ଭାଷା କାହାକୁ? ଭେରି ଗୁଡ୍, ବହୁତ ବଢ଼ିଆ। ପିଲାକୁ ଦେଖାଯାଉଛି କିନ୍ତୁ ତାକୁ ଶୁଭୁ ନାହିଁ, ତେଣୁ ହିୟରିଂ ଇମ୍ପେୟାର୍ଡ ପିଲାକୁ ତୁମେ ସାଇନ୍ ଲାଙ୍ଗୁଏଜ୍ ୟୁଜ୍ କରିକି କ'ଣ କରିବ ସେଠି ପଢ଼େଇବ। ବୁଝିହେଲା? Next question, what type of teacher is appointed to teach the disable learner? ଗୋଟେ ଡିସାବୁଲ୍ ଲର୍ଣ୍ଣର ପାଇଁ କେଉଁ ପ୍ରକାରର ଶିକ୍ଷକଙ୍କୁ ଆମେ ନିଯୁକ୍ତି କରିବା? ରିସୋର୍ସ ଟିଚର, ଏଫିସିଏଣ୍ଟ ଟିଚର, ଆଉ ଗୋଟେ ଅଛି ଏକ୍ସପିରିଏନ୍ସ ଟିଚର, ଆଉ ଗୋଟେ ଅଛି ସବଜେକ୍ଟ ଟିଚର। କରେକ୍ଟ ଆନ୍ସର କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। ଆମେ ଯେତେବେଳେ ଡିସାବୁଲ୍ ପିଲାମାନଙ୍କୁ ପଢ଼େଇବା, ତ ସେତେବେଳେ ଆମେ ରିସୋର୍ସ ଟିଚରଙ୍କୁ ହିଁ ନେବା। ବୁଝିପାରୁଛ? ରିସୋର୍ସ ଟିଚରମାନଙ୍କୁ ନେବା, ସମ୍ବଳ ଶିକ୍ଷକମାନଙ୍କୁ ଆମେ ନେବା। Next, if the mental age is less than the chronological age, ଯଦି ମେଣ୍ଟାଲ ଏଜ୍ଟା କ୍ରୋନୋଲୋଜିକାଲ ଏଜ୍ ଠାରୁ କ'ଣ ହୁଏ ତୁମର ହେଉଛି ଲେସ୍ ହୁଏ, ତାହେଲେ ସେ ଜାଗାରେ ଆମେ ଯଦି ଦେଖିବା ସେଇ ପ୍ରକାର ପିଲାମାନେ କ'ଣ ହେବେ? ବିଲୋ ଏଭରେଜ୍ ହେବେ, exceptional intelligence, high intelligence, superior intelligence, କ'ଣ ହେବ? ଆରେ ଯଦି ସମାନ ହେଉଛି ଏଭରେଜ୍ ନା, MA by CA into 100 ନା, ଦୁଇଟା ସମାନ ହେଲେ ଏଭରେଜ୍। ଯଦି ତୁମର ଲେସ୍ ହେଇଯାଉଛି ମେଣ୍ଟାଲ ଏଜ୍ଟା, ଯେ ତୁମର ହେଉଛି ଲବଟା କ'ଣ ହେଇଯାଉଛି? ଲେସ୍ ହେଇଯାଉଛି, ବୁଝିପାରୁଛ? ତେଣୁ ସେ ଜାଗାରେ ଏଭରେଜଟା କ'ଣ ହେଇଯିବ? ସରି, ଇଣ୍ଟେଲିଜେନ୍ସଟା କ'ଣ ହେଇଯିବ? ଏଭରେଜରୁ କମିଯିବ, ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚନ୍ କହିଛି, ଯଦି ଗୋଟେ ଟେଷ୍ଟ ତୁମେ ପିଲାମାନଙ୍କ ପାଇଁ କରୁଛ, ତାହେଲେ ଗୋଟେ ଗୁଡ୍ ଟେଷ୍ଟ ଆମେ କେତେବେଳେ କହିବା? କେଉଁ ପ୍ରକାର କ୍ୟାରେକ୍ଟରିଷ୍ଟିକ୍ସ ରହିଲେ ତାକୁ ଆମେ ଗୁଡ୍ ଟେଷ୍ଟ କହିବା? ଜଲ୍ଦି ଜଲ୍ଦି ଆନ୍ସର୍ କର, କୁହ କରେକ୍ଟ ଆନ୍ସର୍ କ'ଣ ହେବ। ଟିକେ ମୋର ଗୋଟେ ଏକ୍ଜାମ୍ ଅଛି, ମୋ ଏକ୍ଜାମ୍ ସରିଲା ପରେ ମୁଁ ପ୍ରାକ୍ଟିସ୍ ସେଟ୍ ନିଶ୍ଚିତ କରିବି। ଡେଲି ଗୋଟେ ବେସିସ୍ରେ ମୁଁ ପ୍ରାକ୍ଟିସ୍ ସେଟ୍ ଆଣିବି, କିନ୍ତୁ ପେଡ଼୍ ବ୍ୟାଚ୍ରେ ଟିକେ ଅଧିକ ଫୋକସ୍ କରିବି, ଫ୍ରିରେ ଟିକେ କମ୍ ଫୋକସ୍ କରିବି, ବୁଝିପାରୁଛ? ଆଣିବିନି କାହିଁକି, ଆଣିବି, କିନ୍ତୁ ପେଡ଼୍ ବ୍ୟାଚ୍ରେ ଟିକେ ସିଷ୍ଟମେଟିକାଲି ରହିବ। ସିଷ୍ଟମେଟିକାଲି ମାନେ ପୁରା ଏକ୍ଜାମ୍ ଟାଇମ୍ ଯେତିକି ଘଣ୍ଟା ସେତିକି ଘଣ୍ଟା ଆମର ରହିବ, ବୁଝିହେଲା? ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ? Which characteristics does a child have ବା does a good test have? Correct answer କ'ଣ ହେବ? କରେକ୍ଟ ଆନ୍ସର୍, ଭେରି ଗୁଡ୍, ବହୁତ ବଢ଼ିଆ।
ତ କରେକ୍ଟ ଆନ୍ସର୍ ଯଦି ଆମେ ଦେଖିବା, ୟୁଜାବିଲିଟି ରହିବ, ରିଲାଏବିଲିଟି ରହିବ, ଭ୍ୟାଲିଡିଟି ବି ରହିବ। ନେକ୍ସଟ କ୍ୱେଶ୍ଚନ୍ କୁହ, which statement is correct? ୟା ଭିତରେ କେଉଁ ଷ୍ଟେଟମେଣ୍ଟ ଆପଣଙ୍କର କରେକ୍ଟ ଅଛି? Development is not based on the influence of heredity and environment. ଏଟା ଭୁଲ ଅଛି, କାରଣ ଡେଭଲପମେଣ୍ଟଟା ହେଉଛି ଇନଫ୍ଲୁଏନ୍ସ ହେଇଥାଏ। ସେ କହିଛି ତୁମର not based, development does not proceed specific direction. ତାପରେ କହିଛି development of each individual is unique, ପ୍ରତ୍ୟେକ ଇଣ୍ଡିଭିଜୁଆଲ not proceed ଦେଇଛି, ଏଟା ଭୁଲ। Development each individual is unique, ପ୍ରତ୍ୟେକ ପିଲାଙ୍କର ଡେଭଲପମେଣ୍ଟଟା ହେଉଛି ଅନନ୍ୟ। Development of each individual is not continuous, ଏଟା ଭୁଲ ଅଛି। ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ହେଉଛି ସି ହେବ correct answer, development of each individual unique. ଆମେ ଜାଣିଛନ୍ତି ସବୁବେଳେ ଇଣ୍ଡିଭିଜୁଆଲ ଡିଫରେନ୍ସକୁ ନେଇକି ଆମେ ଏଇଟାକୁ କହିପାରିବା, ହେଲା। Next, at which stage of the development the child becomes imaginative? କେଉଁ ଷ୍ଟେଜ୍ରେ ପିଲାଟି ବେଶୀ ଟିକେ ଇମାଜିନେଟିଭ୍ ହେଇଥାଏ? କେଉଁ ଷ୍ଟେଜ୍ରେ? ଯେ ଇନଫାନ୍ସି ଷ୍ଟେଜ୍ରେ, ପ୍ରି ଚାଇଲ୍ଡହୁଡ଼ରେ, ଆଡୋଲସେନ୍ସରେ, ଆଉ ଗୋଟେ ରହିଛି ଆପଣଙ୍କର ଲେଟ୍ ଚାଇଲ୍ଡହୁଡ଼ରେ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଏଇଟା ଛୁଆ ଦେଖ, ଦୁଇଟା ମଧ୍ୟ ଅପସନ୍ ହେଇପାରିବ, ପ୍ରି ଆଡୋଲସେନ୍ସ ବି ହେଇପାରିବ, ଆଡୋଲସେନ୍ସ ବି ହେଇପାରିବ, କାରଣ ଏଠୁ ଶେଷ, ଏଠୁ ଆରମ୍ଭ ହେଲା। ଠିକ୍ ଅଛି, ଦୁଇଟା ହେଇପାରିବ ଛୁଆ। ଚାଲ ନେକ୍ସଟ, ପାଭଲଭ ଏକ୍ସପେରିମେଣ୍ଟ ଯେତେବେଳେ ଆରମ୍ଭ କରିଥିଲେ, ଜାଣିଥିବ ସମସ୍ତେ, କ୍ଲାସିକାଲ କଣ୍ଡିସନିଂ ଥିଓରି ପାଭଲଭ ଦେଇଥିଲେ, ମନେ ପଡ଼ୁଛି ସମସ୍ତଙ୍କର? କ୍ଲାସିକାଲ କଣ୍ଡିସନିଂ ଥିଓରି କିଏ ଦେଇଥିଲେ? ପାଭଲଭ ଦେଇଥିଲେ, ବୁଝିପାରୁଛ? ଏ ଯେଉଁ କ୍ଲାସିକାଲ କଣ୍ଡିସନିଂ ଥିଓରି ପାଭଲଭ ଦେଇଥିଲେ, ତ ବର୍ତ୍ତମାନ ମୋର କ୍ୱେଶ୍ଚନ୍ ହେଉଛି ଏଇଆ ଯେ ସେ କେଉଁଠୁ ଆରମ୍ଭ କରିଥିଲେ? ପାଭଲଭ ଯେଉଁ କଣ୍ଡିସନିଂ ଥିଓରି ଆରମ୍ଭ କରିଥିଲେ, ସେ କେଉଁଠୁ ଆରମ୍ଭ କରିଥିଲେ? ଲେନିନଗ୍ରାଡ଼ରୁ, ଜୋହାନ୍ସବର୍ଗରୁ, କୋପ୍ ଟାଉନରୁ ନା ତୁମର ମେକ୍ସିକୋରୁ? କେଉଁଠୁ ଷ୍ଟାର୍ଟ କରିଥିଲେ? କରେକ୍ଟ ଆନ୍ସର୍ ମନେ ରଖ, ଲେନିନଗ୍ରାଡ଼ରୁ ସେ ଆରମ୍ଭ କରିଥିଲେ। କେଉଁଠି? ଲେନିନଗ୍ରାଡ଼, not Johannesburg. ଲେନିନଗ୍ରାଡ଼ ହେବ ଏହାର କରେକ୍ଟ ଆନ୍ସର୍। ଲେନିନଗ୍ରାଡ଼ରୁ ସେ ତାଙ୍କର ଏକ୍ସପେରିମେଣ୍ଟ କରିଥିଲେ, ବୁଝିପାରୁଛ? ଠିକ୍ ଅଛି, ହେଲା। ଆଚ୍ଛା ଛୁଆ, କିଏ କହିପାରିବ ମୋତେ ଯେ ଏଇ ଯେଉଁ ପାଭଲଭ ଯେଉଁ କ୍ଲାସିକାଲ କଣ୍ଡିସନିଂ ଥିଓରି ଦେଇଥିଲେ, ଏଇଟା ଥର୍ନଡାଇକିଙ୍କ ସହିତ ରିଲେସନ୍ ଅଛି ନା ନାହିଁ? କମେଣ୍ଟ ସେକ୍ସନ୍ କମେଣ୍ଟ କଲ। ପାଭଲଭ ଯେଉଁ କ୍ଲାସିକାଲ କଣ୍ଡିସନିଂ ଥିଓରି ଦେଇଥିଲେ, ଏଇଟା ଥର୍ନଡାଇକିଙ୍କ ସହିତ ରିଲେସନ୍ ଅଛି କି ନାହିଁ? କିଏ କହିପାରିବ ମୋତେ? ପାଭଲଭ ଯେଉଁ କ୍ଲାସିକାଲ କଣ୍ଡିସନିଂ ଥିଓରି ଦେଇଥିଲେ, ସେଥିରେ ଥର୍ନଡାଇକିଙ୍କ ସହିତ ରିଲେସନ୍ ଅଛି କି ନାହିଁ? ଅଛି କି ନାହିଁ? କିଏ ମୋତେ କହିପାରିବ? ପାଭଲଭ ଯେଉଁ କ୍ଲାସିକାଲ କଣ୍ଡିସନିଂ ଥିଓରି ଦେଇଥିଲେ, ଅଛି କି ନାହିଁ? ଭେରି ଗୁଡ୍, ବହୁତ ବଢ଼ିଆ, ଅଛି। ଆଚ୍ଛା ଛୁଆ, ଯଦି ଅଛି, କେଉଁ ଲ ସହିତ ଏଇଟା ତୁମର ରିଲେସନ୍ ଅଛି? କିଏ କହିପାରିବ ମୋତେ? କେଉଁ ଲ ସହିତ ଏଇଟା ତୁମର ରିଲେସନ୍ ଅଛି? ମନେ ରଖ, ସେକେଣ୍ଡାରୀ ଲ ଯେଉଁ ରହିଥିଲା, ଲଜ୍ ଅଫ୍ ଆସୋସିଏଟେଡ୍ ସିଫ୍ଟିଂ, ହେଲା। ଆସୋସିଏଟେଡ୍ ସିଫ୍ଟିଂ ମାନେ ଯେତେବେଳେ ଥର୍ନଡାଇକ୍ ଆସୋସିଏଟେଡ୍ ସିଫ୍ଟିଂରେ ସେଇ କଥା କହିଥିଲେ, ଗୋଟେ ଜିନିଷକୁ ଦେଖେଇକି ଆମେ ଆଉ ଗୋଟେ କାମ କରେଇ ପାରିବା। ତେଣୁ ଏଇ କଥାଟାକୁ, ଏଇ ନୀତିଟାକୁ ଧରିଥିଲେ କିଏ? ତୁମର ପାଭଲଭ ଧରିଥିଲେ, ବୁଝିପାରୁଛ? ତେଣୁ ପାଭଲଭ ଧରିକି ତୁମର କ'ଣ କରିଥିଲେ? ଘଣ୍ଟି ବଜେଇଥିଲେ, ବୁଝିପାରୁଛ? ଘଣ୍ଟି ବଜେଇଥିଲେ। ଘଣ୍ଟି ବଜେଇବା ସହିତ କୁକୁରକୁ ଖାଦ୍ୟ ଦେଉଥିଲେ ଏବଂ ତା ସହିତ ସାଲିଭେସନ୍ ହେଉଥିଲା, ବୁଝିପାରୁଛ? କ'ଣ କହିଲି? ଲଜ୍ ଅଫ୍ ଆସୋସିଏଟେଡ୍ ସିଫ୍ଟିଂ, ବୁଝିପାରୁଛ? ଆସୋସିଏଟେଡ୍ ଅଫ୍ ସିଫ୍ଟିଂ ବା ଆସୋସିଏଟିଭ୍ ସିଫ୍ଟିଂ ବୋଲି ଆମେ ତାକୁ କହିଥାନ୍ତି। ସେଇଭଳି ଭାବରେ ତୁମର ଯେଉଁ ସ୍କିନର ଥିଲା, ସ୍କିନର, ବୁଝିପାରୁଛ କି ନାହିଁ? ସ୍କିନର ମନେ ରଖ, ସ୍କିନରଙ୍କର ବି ତୁମର ଥର୍ନଡାଇକିଙ୍କ ସହିତ ରିଲେସନ୍ ଅଛି, ଜାଣିଛ କ'ଣ ସେଇଟା? ଥର୍ନଡାଇକିଙ୍କର ରିଲେସନ୍ ଅଛି, ସରି, ସ୍କିନରଙ୍କର ରିଲେସନ୍ ଅଛି କେଉଁ ଲ ସହିତ ନା ରିଏନଫୋର୍ସମେଣ୍ଟ କଥା ଏଠି କହିଥିଲେ। ରିଏନଫୋର୍ସମେଣ୍ଟଟା related to the laws of effect, ବୁଝିପାରୁଛ? କେମିତି ମନେ ପକାଅ, ଯଦି ପିଲା ଭଲ ରେଜଲ୍ଟ ପାଉଛି, ଆଉ ଟିକେ ମୋଟିଭେଟେଡ଼ ହେବ, ବୁଝିପାରୁଛ କି ନାହିଁ? ଆଉ ଟିକେ ମୋଟିଭେଟେଡ଼ ହେବ ଆଉ ଭଲ କରିବା ପାଇଁ ସବୁବେଳେ ଚେଷ୍ଟା କରିବ, ବୁଝିପାରୁଛ? ଠିକ୍ ଅଛି, ଚାଲ next question. At what stage of the intellectual development does egocentric thinking of the child develop? ପିଲାର ଇଗୋସେଣ୍ଟ୍ରିକ୍ ଥିଙ୍କିଂ କେତେବେଳେ ଡେଭଲପ୍ ହୋଇଥାଏ? ସେନ୍ସରି ମୋଟର ନା ଆପଣଙ୍କର ପ୍ରି ଅପରେସନାଲ, କଂକ୍ରିଟ୍ ଅପରେସନାଲ, ଆଉ ଗୋଟେ ଦେଇଛି ଫର୍ମାଲ ଅପରେସନାଲ। କରେକ୍ଟ ଆନ୍ସର କ'ଣ ହେବ?
ତ କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ କହୁଛ ମୁଁ ବୁଝିପାରୁନି ଦେବାଶିଷ। କରେକ୍ଟ ଆନ୍ସର୍ ହେଉଛି ତୁମର ପ୍ରି ଅପରେସନାଲ୍ ଷ୍ଟେଜ୍ରେ ଦେଖାଯାଏ। କେଉଁ ଷ୍ଟେଜ୍ରେ ଦେଖାଯାଏ? ପ୍ରି ଅପରେସନାଲ୍ ଷ୍ଟେଜ୍ରେ ଦେଖାଯାଏ। Next, at what stage of development the team spirit of child ବା ଚିଲଡ୍ରେନ୍ ଚେଞ୍ଜେସ୍? ଟିମ୍ ସ୍ପିରିଟ୍ଟା କେତେବେଳେ ଚେଞ୍ଜେସ୍ ହୁଏ ପିଲାର? At what stage of development team spirit of children changes? Correct answer adolescence period ଏଇଟା ହେଇଥାଏ, adolescence period ରେ ହେଲା। ଠିକ୍ ଅଛି, ଚାଲ କୁହ। Knowledge in which the subject helps the teacher to identify the individual difference among the learner. ଟିଚରଙ୍କ ପାଖରେ କେଉଁ ନଲେଜ ଥିଲେ ପିଲା ଭିତରେ ଇଣ୍ଡିଭିଜୁଆଲ ଡିଫରେନ୍ସକୁ ଆସାନ ସେ ଫାଇଣ୍ଡ ଆଉଟ୍ କରିପାରିବେ? କରେକ୍ଟ ଆନ୍ସର୍ କ'ଣ ହେବ? Educational sociology, educational psychology, educational philosophy, pedagogy. ମନେ ରଖ, କରେକ୍ଟ ଆନ୍ସର୍ ହେଉଛି educational psychology. Pedagogy is the part of educational psychology, okay? ସେଇଟା ତ ମୁଁ ଜାଣିନି ଡିଟେଲ୍ସ, ସେଇଟା ତ ମୁଁ ନୂଆ ବି ଶୁଣୁଛି। କାରଣ ଦେବାଶିଷ ସେ କହୁଛନ୍ତି ତା ନାଁ ଥିଲା ବେକ୍ ବୋଲି ଥିଲା, ହେଇଥିବ ତାଙ୍କର ଗୃହପାଳିତ ପଶୁ ଥିଲା। କାରଣ ସେ ପ୍ରକୃତରେ ପରୀକ୍ଷା କରିନଥିଲେ। ସେ କହୁଛନ୍ତି, ତାଙ୍କର କ୍ୱେଶ୍ଚନଟା ହେଉଛି ଏଇଆ, ସାରେ ଯେଉଁ ପାଭଲଭ ଯେଉଁ ପରୀକ୍ଷା କରିଥିଲେ ସେ କୁକୁରର ନାଁ ହେଉଛି ସାର୍ ବେକ୍। ମୁଁ ଏ କଥା କହୁଛି, ଦେଖ, ପାଭଲଭ ପ୍ରକୃତରେ ସାଇକୋଲୋଜିଷ୍ଟ ନଥିଲେ, ସେ ଜଣେ ବାୟୋଲୋଜିଷ୍ଟ ଥିଲେ। ସେ ବିଶେଷ କରିକି ଅନୁଧ୍ୟାନ କରିବା ପାଇଁ ଚାହୁଁଥିଲେ ତୁମର ଯେଉଁ ଆମର ନର୍ଭସ୍ ସିଷ୍ଟମ୍ ରହିଛି, ସେ ନର୍ଭସ୍ ସିଷ୍ଟମ୍ରେ ଗୋଟେ ପ୍ରକ୍ରିୟା ହୁଏ, ସେ ପ୍ରକ୍ରିୟାର ନାଁ ହେଉଛି କ'ଣ? ରିଫ୍ଲେକ୍ସ ଆକ୍ସନ୍। ତାକୁ ଓଡ଼ିଆରେ କୁହନ୍ତି ପ୍ରତିକ୍ଷେପ କ୍ରିୟା। ବୁଝିପାରୁଛ? ପ୍ରତିକ୍ଷେପ କ୍ରିୟା ଯେଉଁଟା ଖଟା ଦେଖିଲେ ଲାଳ ଗଡ଼ୁଛି, ମଶାଟେ ଯେତେବେଳେ ଆମକୁ କାମୁଡ଼ୁଛି ବା କେହି ଜଣେ ପିନ୍ରେ ଆମକୁ କ'ଣ କରୁଛି, ଫୁଡ଼ୁଛି, ଆମେ ହଠାତ୍ କ'ଣ କରୁଛେ? ତାକୁ ଆମେ ଚାପୁଡ଼ଟେ ପକାଉଛେ, ବା ଆମ ଆଖି ଆଗକୁ ପୋକଟା ଆସିଲେ ହଠାତ୍ ବନ୍ଦ ହେଇଯାଉଛି। ସେ ଏଇ ଯେଉଁ କ୍ରିୟା ଉପରେ ସେ କ'ଣ କରୁଥିଲେ? ଏକ୍ସପେରିମେଣ୍ଟ କରିବା ପାଇଁ ଚାହୁଁଥିଲେ। କିନ୍ତୁ ଏଇଟା ଆପ୍ଲାଏ ହେଇଗଲା କେଉଁଠି ନା ତୁମର ବିହେଭିୟରିଜିମ୍ ଥିଓରିରେ ଏଇଟା ତୁମର ଆପ୍ଲାଏ ହେଇଗଲା। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, which ones comes under the activity based learning? Activity based ଲର୍ଣ୍ଣିଂରେ କେଉଁଟା ଆପଣଙ୍କର ଆସୁଛି? କେଉଁଟା ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ ଅଣ୍ଡରରେ ଆସୁଛି? ହେଲା, କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ଡିସ୍କସନ୍ ମେଥଡ଼, ପ୍ରୋଜେକ୍ଟ ମେଥଡ଼ ନା ଆପଣଙ୍କର ପ୍ରାକ୍ଟିସ୍ ମେଥଡ଼, ନେରେସନ୍ ମେଥଡ଼, କେଉଁଟା ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଉଛି ତୁମର ପ୍ରୋଜେକ୍ଟ ମେଥଡ଼ରେ ପିଲା ନିଜେ କରିବେ। ହେଲା, ଚାଲ। Which of the following is the most important in the learner centered curriculum? Learner centered curriculum ରେ କ୍ୱେଶ୍ଚନ୍ ପଚାରିଛି, ଲର୍ଣ୍ଣର ସେଣ୍ଟର୍ଡ କରିକୁଲମ୍ରେ କେଉଁଟାକୁ ଆମେ ଇମ୍ପୋର୍ଟାଣ୍ଟ ଦେବା? Option sir, teacher, child, content, environment. Correct answer କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଚାଇଲ୍ଡ। କରେକ୍ଟ ଆନ୍ସର୍ କ'ଣ ହେବ? ଚାଇଲ୍ଡ ହେବ correct answer. Next, visually impaired learners belongs to which category of the disability group? ଯେଉଁମାନେ ଭିଜୁଆଲି ଇମ୍ପେୟାର୍ଡ ରହିଛନ୍ତି, VI category ରହିଛନ୍ତି, ସେମାନଙ୍କୁ ଆମେ କେଉଁ କାଟାଗୋରୀରେ ଆଣିବା? ମେଣ୍ଟାଲି ଡିଜର୍ଡର, ଇକୋନୋମିକାଲି ନା ସୋସିଆଲି ଡିସଆଡ଼ଭାଣ୍ଟେଜ୍? ଦେଖ ଛୁଆ, ଏଇ କ୍ୱେଶ୍ଚନଟା ଟିକେ ବୁଲେଇ ଦେଇଛି, ଏଇଟା ନନ୍ ଅଫ୍ these ହେବ। ସାର୍ କେମିତି ନା ଦେଖ, ଯେଉଁମାନେ ଭିଜୁଆଲି ଇମ୍ପେୟାର୍ଡ ସେମାନେ ଆଖିରେ ଦେଖାଯାଉନି, ଆଖିଟା ହେଉଛି ପାର୍ଟ ଅଫ୍ the physical, ବୁଝିପାରୁଛ? ଏଇଟା ହେଉଛି ଆମର ଫିଜିକାଲ ପାର୍ଟ, ତେଣୁ ଏଇଟା ଫିଜିକାଲ ଇମ୍ପେୟାର୍ଡ ବା ଡିଜର୍ଡର ହେବା କଥା, ଏଠି କିନ୍ତୁ ଅପସନ୍ରେ ନାହିଁ, ତେଣୁ ଏଇଟା ନନ୍ ଅଫ୍ these ହେବ କରେକ୍ଟ ଆନ୍ସର୍। ବୁଝିପାରୁଛ? ନେକ୍ସଟ, ବିପରୀତ ଶବ୍ଦ। ଚାଲ କୁହ, ବିପରୀତ ଶବ୍ଦ ପଚାରିଛି, କ୍ୱେଶ୍ଚନ୍ କହିଛି, ଦେଣାର ବିପରୀତ ଶବ୍ଦ କ'ଣ ହେବ? ଦେଣା, ଦେଣାର ବିପରୀତ ଶବ୍ଦ କ'ଣ ହେବ? କିଏ କହିପାରିବ? ଦେଣାର ବିପରୀତ ଶବ୍ଦ କ'ଣ ହେବ? ଦେଣାର ବିପରୀତ ଶବ୍ଦ କ'ଣ ହେବ? ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କର। ଦେଣା, ଦେଣା ହେଉଛି ତୁମର ପାଉଣା, ଦେଣା ହେଉଛି ତୁମର କ'ଣ? ପାଉଣା। ଠିକ୍ ଅଛି, ଦେଣା ପାଉଣା। ନେକ୍ସଟ, କେଉଁଠି ଗୋଟେ ତଦ୍ଧିତ ପଦ ନୁହେଁ? ଏଇଟା ଛୁଆ ମୁଁ ଡାଉଟ୍ରେ ଅଛି, ମୋତେ କହିବ ୟାର ଆନ୍ସର୍ କ'ଣ ହେବ? ଏଇଟା ମୋତେ କହିବ ଆନ୍ସର୍ କ'ଣ ହେବ? କ୍ୱେଶ୍ଚନ୍ ପଚାରିଛି, ଏହାର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ ହେବ? ଜଲ୍ଦି କର, କ'ଣ ହେବ କରେକ୍ଟ ଆନ୍ସର୍? ଭେରି ଗୁଡ୍, ବହୁତ ବଢ଼ିଆ। ତଦ୍ଧିତ ଶବ୍ଦ ନୁହେଁ ପଚାରିଛି।
ତଦ୍ଧିତ ଶବ୍ଦ ନୁହେଁ। କୋଉଟା ହବ? ଏ ହବ ନା? କ'ଣ ହବ କରେକ୍ଟ ଆନ୍ସର୍? କିଏ ଗୋଟେ ଭାଇରସ୍ ଆଇଲା। ସି ହବ କନଫର୍ମ। ଦୃଶଯୁକ୍ତ ତବ୍ୟ, ଦ୍ରଷ୍ଟବ୍ୟ। ଏଟା ଦୃଷ୍ଟବ୍ୟ ଦେଇଛି, ଏଟା ଦ୍ରଷ୍ଟବ୍ୟ, ରାଇଟ୍। ଏଟା ସି ହବ, ଏଇଟା ଦୃଶଯୁକ୍ତ ତବ୍ୟ ହେଲା। କାରଣ ତଦ୍ଧିତ ଆମେ କାହାକୁ କହିବା? ଶବ୍ଦ ସହିତ ପ୍ରତ୍ୟୟ ଲାଗିଲେ ତାକୁ ଆମେ କ'ଣ କହିବା? ଶବ୍ଦ ସହିତ ପ୍ରତ୍ୟୟ ଲାଗିଲେ ତାକୁ ଆମେ ତଦ୍ଧିତ ପଦ ବୋଲି କହିବା। ଠିକ୍ ଅଛି, ଚାଲ। କେଉଁଠି ବିଶେଷଣ ପଦ? ନିତ୍ୟକର୍ମ, ନିଦାରୁଣ, ନିପୁଣତା, ଆଉ ଗୋଟେ ଅଛି ତମର ହେଉଛି ନିବର୍ତ୍ତନ। ବିଶେଷଣ ପଦ କୋଉଟା? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ କମେଣ୍ଟ କର, କୋଉଟା ଗୋଟେ ବିଶେଷଣ ପଦ? କୋଉଟା ହବ? କୋଉଟା ଗୋଟେ ବିଶେଷଣ ପଦ? ରାଇଟ୍, ନିପୁଣତା, ଯୋଉଟା ପଟୁତା ବୋଲି ଆମେ କହିଥାନ୍ତି ତାକୁ। ରାଇଟ୍, ନିପୁଣତା ହବ, ନିପୁଣତା କୁହନ୍ତିନି। Very good. ଚାଲ ନେକ୍ସଟ। ଶୁଦ୍ଧ ବାକ୍ୟଟିକୁ ବାଛ। ମୁଁ ରାସ୍ତାରେ ଜଣେ ଭିକାରୀଟିଏ ଦେଖିଲି। ବହୁତ ପିଲାମାନେ ଦଳ ଦଳ ହୋଇ ପଡ଼ିଆରେ ଖେଳୁଛନ୍ତି। ପିଲାମାନେ ଯୁଦ୍ଧ କରି କ୍ଳାନ୍ତ ଅବସନ୍ନ ହୋଇପଡ଼ିଲେ। ଆଉ ଗୋଟେ ଦେଇଛି ତମର, ସେମାନେ ଯୁଦ୍ଧ କରି କ୍ଳାନ୍ତ ଅବସନ୍ନ ହୋଇପଡ଼ିଲେ। ମରୁଡ଼ି ଅଞ୍ଚଳରେ ସରକାର ଜଳସେଚନର ବ୍ୟବସ୍ଥା କରିବାରୁ ଲୋକେ ଚିରୋପକୃତ ହେଲେ। କେଉଁଟା ହେବ କରେକ୍ଟ ଆନ୍ସର୍? କେଉଁଟା ହେବ? ଶୁଦ୍ଧ ଶବ୍ଦଟି କେଉଁଟା ବାଛ। ୟା ଭିତରେ ଶୁଦ୍ଧ ଶବ୍ଦଟି କେଉଁଟା? ନା ନା, ରହ, ମୁଁ କରିବିନି ନା, କରିବିନି ନା। ହଉ ତାହେଲେ ଯା। ତ କ'ଣ ହେବ correct answer? Very good, C ହେବ ୟାର କରେକ୍ଟ ଆନ୍ସର୍। ସେମାନେ ଯୁଦ୍ଧ କରି କ୍ଳାନ୍ତ ଓ ଅବସନ୍ନ ହୋଇପଡ଼ିଲେ। ନେକ୍ସଟ, ପ୍ରକୃତି କେବେ ବଦଳେ ନାହିଁ, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ପ୍ରକୃତି କେବେ ବଦଳେ ନାହିଁ, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ସଟା ବଟା କରି ନା କୁକୁର ଲାଙ୍ଗୁଡ଼ 12 ବର୍ଷରେ ସଳଖେ ନାହିଁ, କଙ୍କଡ଼ାକୁ ଗୁଳିଆ ପାଣି ସୁହାଏ, ମଲା ଘୋଡ଼ାର ଟାଙ୍କ ମାପିବା। କେଉଁଟା ହେବ? ଭେରି ଗୁଡ୍, କୁକୁର ଲାଙ୍ଗୁଡ଼ 12 ବର୍ଷରେ ସଳଖେ ନାହିଁ। ହେଲା, ଚାଲ ନେକ୍ସଟ। ବୁଝ ଉପରେ ନଳିତା ବିଡ଼ା, ୟାର ଯଦି ରୂଢ଼ିର ଅର୍ଥ ଦେଖିବା କ'ଣ ହେବ? ସେଠି ଯେଉଁ ଚିର ଉପକୃତଟା ଭୁଲ ଅଛି ମ୍ୟାଡ଼ାମ, ସେଥିପାଇଁ। ତ କ'ଣ ହେବ ୟାର କରେକ୍ଟ ଆନ୍ସର୍? ଦୁଃଖ ଉପରେ ଦୁଃଖ ହେବ ୟାର କରେକ୍ଟ ଆନ୍ସର୍, ଦୁଃଖ ଉପରେ ଦୁଃଖ। ନେକ୍ସଟ, କେଉଁ କ୍ରିୟାଟି ଗୋଟେ ବିଶେଷଣ ପଦ ସମ୍ଭୂତ? ବିଶେଷଣ ପଦ ସମ୍ଭୂତ। କାନେଇବା, ଲଟେଇବା, ହାତେଇବା, ଆଉ ଗୋଟେ ହେଉଛି ଡଗେଇବା। କେଉଁଟା ହେବ? କେଉଁଟା ବିଶେଷଣର ପଦ ସମ୍ଭୂତ? କେଉଁଟା ହେବ କରେକ୍ଟ ଆନ୍ସର୍? ପଚାରିଛି ବିଶେଷଣ, କେଉଁ କ୍ରିୟାଟି ବିଶେଷଣ ପଦ ସମ୍ଭୂତ? ଦେଖ, ଏଟା ଡେଗେ ହବ। ଡେଗେ ରହୁଛି କ୍ରିୟା ବିଶେଷଣ ହେଉଛି ଡେଗେଇବା। ହେଲା, I think ଏଇଟା ଏଇଆ ହିଁ ହବ। ବି ହବ, ଲଟେଇବା, ଲଟେ ଡେଗେଇବା ହବ ୟାର କରେକ୍ଟ ଆନ୍ସର୍। ଏଟା ଓଡ଼ିଆରେ ଅଛି ଗୋଟେ, ଚେକ୍ କରିବ। ନେକ୍ସଟ, ବୈନତେୟ, ୟାର ପ୍ରକୃତି ପ୍ରତ୍ୟୟଟି କ'ଣ ହେବ? ବୈନତେୟ, ୟାର ପ୍ରକୃତି ପ୍ରତ୍ୟୟଟି କ'ଣ ହେବ?
ୟାର ପ୍ରକୃତି ପ୍ରତ୍ୟୟଟି କ'ଣ ହେବ? ବୈନତେୟ। ୟାର ପ୍ରକୃତି ପ୍ରତ୍ୟୟଟି କ'ଣ ହେବ? ବିନିତା ଯୁକ୍ତ ୟ, ବିନିତା ଯୁକ୍ତ, ଦେଖ ବିନିତାର ସ୍ପେଲିଂଟାକୁ ଭଲସେ ଦେଖ। ଆଉ ଗୋଟେ ବିନତା ଯୁକ୍ତ ଏୟ ଅଛି, ବୈନତେ ଯୁକ୍ତ ଏୟ, କେଉଁଟା ହେବ? କରେକ୍ଟ ଆନ୍ସର୍ କ'ଣ ହେବ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କର। କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 1 ହେବ। ବୈନେତେ ହେବନି, ବିନିତା ଯୁକ୍ତ, ବିନିତା ଯୁକ୍ତ, ଏଇଟା ହେଉଛି ବିନିତାର ପ୍ରକୃତ ସ୍ପେଲିଂ ହେଲା। ନେକ୍ସଟ, କେଉଁ ଉପସର୍ଗଟି ସ୍ୱତନ୍ତ୍ର ଭାବେ ବାକ୍ୟରେ ବ୍ୟବହୃତ ହୋଇପାରେ ନାହିଁ? ଏଇଟା ଗୋଟେ ଚାଲାକ କରିକି କ୍ୱେଶ୍ଚନ୍ ପଚାରିଛି। କେଉଁଟା ବାକ୍ୟରେ ସ୍ୱତନ୍ତ୍ର ରୂପରେ ବ୍ୟବହାର ହେଇପାରିବ ନାହିଁ? ଏଇଟା ଗୋଟେ ଚାଲାକ କରିକି ସେ ପଚାରିଛି। ବାକ୍ୟରେ ସ୍ୱତନ୍ତ୍ର ରୂପରେ ବ୍ୟବହାର ହେଇପାରିବ ନାହିଁ। ଦେଖ, ଅତି ଗୋଟେ ହେଇପାରିବ, ପରା ଗୋଟେ ହେଇପାରିବ, ପ୍ରତି ଗୋଟେ ହେଇପାରିବ, ପ୍ରଟା ଆପଣଙ୍କର ହେଇପାରିବ ନାହିଁ, ପ୍ରଟା ହେବନି। ତେଣୁ correct answer option number D ହେବ କରେକ୍ଟ ଆନ୍ସର୍ ହେଲା। ଗୋଟେ କୁହନ୍ତିନି ଅତି ଗୋଟେ ହେଉଛୁ, ଆଉ ଗୋଟେ ହେଉଛି ତୁ ପରା ଏଠାକୁ ଆସିଥିଲୁ, ଆଉ ଗୋଟେ ହେଉଛି ମୋ ପ୍ରତି ତୋର କ'ଣ ନାହିଁ, ଗୋଟେ କୁହନ୍ତିନି, ଯାହା ବି ହଉ। କୁହ, କେଉଁଟା ହସ୍ତୀର ପ୍ରତିଶବ୍ଦ ନୁହେଁ? କେଉଁଟା ହସ୍ତୀର ପ୍ରତିଶବ୍ଦ ନୁହେଁ? ଦୀପ, ଗଜ, ଅନେକପ, ଆଉ ଗୋଟେ ହେଉଛି ସିନ୍ଦୁର। କେଉଁଟା କରେକ୍ଟ ଆନ୍ସର୍ ଏଇଟା କ'ଣ ହେବ କହିଲ? ମନେ ରଖ, ହାତୀର ହେଉଛି ମାତାଙ୍ଗ, କୁମ୍ଭୀ, ଗଜେନ୍ଦ୍ର, ୟାର୍ଡ଼, କୁଞ୍ଜର, ସିନ୍ଦୁର, ସିନ୍ଧୁର ଦେଇଛି ସେଠି ଭୁଲ ଲେଖିଛି, ବାରଣ, କରିସ, ହାତୀ, ଗଜ, ମାଡ଼କାଲ, ଆଉ ଗୋଟେ ହେଉଛି ଗଜରାଜ, ଆଉ ଗୋଟେ ହେଉଛି ଅନେକ। ବୁଝିହେଲା? କିନ୍ତୁ ଦୀପଟା ହେଉଛି ହାତୀର ନୁହେଁ, ତେଣୁ ଦୀପ ହେବ ୟାର କରେକ୍ଟ ଆନ୍ସର୍, ଦୀପ ହେଲା, ଦୀପ। ନେକ୍ସଟ କରେ ଦେଖିବା, the biker took dash U turn at the traffic post. Article କ'ଣ ବସିବ? ପ୍ରପର ଆର୍ଟିକିଲ୍ କ'ଣ ବସିବ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କର। ପ୍ରପର ଆର୍ଟିକିଲ୍ କ'ଣ ବସିବ? ପ୍ରପର ଆର୍ଟିକିଲ୍ କ'ଣ ବସିବ? You turn ଅଛି ଏଠି, ତୁମର କନସୋନାଣ୍ଟ ସାଉଣ୍ଡ ଆସୁଛି you turn, ତେଣୁ ଏଠି ଏ ହିଁ ହେବ। ଚલો next, which sentence is grammatically acceptable? କେଉଁଟା ତୁମର ଗ୍ରାମାଟିକାଲି ୟା ଭିତରେ acceptable? It is easy, isn't, isn't it, କେଉଁଟା ହେବ କରେକ୍ଟ ଆନ୍ସର୍? କିଏ କହିବ କେଉଁଟା ଗ୍ରାମାଟିକାଲି ଆକ୍ସେପ୍ଟେବୁଲ୍ ୟା ଭିତରେ? ଜଲ୍ଦି କର। ୟା ଭିତରେ କେଉଁ ସେଣ୍ଟେନ୍ସଟା ଗ୍ରାମାଟିକାଲି ଆକ୍ସେପ୍ଟେବୁଲ୍? କରେକ୍ଟ ଆନ୍ସର୍ କ'ଣ ହେବ? ଗ୍ରାମାଟିକାଲି ଆକ୍ସେପ୍ଟେବୁଲ୍ ପ୍ରଥମ ଅପସନ୍ଟା ଠିକ୍ ଅଛି, ପ୍ରଥମ ଅପସନ୍ଟା ହେଉଛି ଠିକ୍ ଅଛି। ଗ୍ରାମାଟିକାଲି ଆକ୍ସେପ୍ଟେବୁଲ୍ ହେଉଛି ପ୍ରଥମ ସେଣ୍ଟେନ୍ସଟା ଠିକ୍ ଅଛି, ବୁଝିହେଲା? ତେଣୁ ପ୍ରଥମ ଅପସନ୍ଟା ହେଉଛି ତୁମର ଠିକ୍ ଅଛି, ହେଲା। ଚଲ next, he was mad dash his remarks. ଏଇଟା ଦେଖ ନାଉନ୍ର ଅଛି ଏଇଟା। He was mad dash his remarks. To withdraw, withdraw, withdrawing, ଆଉ ଗୋଟେ ଅଛି ୱିଡ୍ରନ୍। ଦେଖିବା କିଏ କହିବ। ଏଠି ଇନଫିନିଟିଭ୍ ୟୁଜ୍ ହେବ, ବୁଝିପାରୁଛ କି ନାହିଁ? ମନେ ରଖ, ଏଠି ଇନଫିନିଟିଭ୍ ୟୁଜ୍ ହେବ। ଟୁ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ହେଲେ ଇନଫିନିଟିଭ୍ ହୁଏ। ଇନଫିନିଟିଭ୍ଟା ଗୋଟେ ଫର୍ମ ଅଫ୍ the noun, ଏଟା ନାଉନ୍ର ଗୋଟେ ଫର୍ମ। ଆଉ ଭର୍ବରେ ଯଦି ING ଲାଗୁଛି, ସେଟା ହେଉଛି ତୁମର ଜେରଣ୍ଡ ହୁଏ, କିନ୍ତୁ ଟୁ ଆସିବନି, ବୁଝିହେଲା? ତେଣୁ ମନେ ରଖ ଯେ ଏଠି ଆନ୍ସର୍ କ'ଣ ହେବ? ଏଠି କରେକ୍ଟ ଆନ୍ସର୍ ହେଉଛି ତୁମର ଟୁ ୱିଡ୍ର ହେବ। କାହିଁକି ୱିଡ୍ର ହେବ ମୁଁ କହିଦେଉଛି ଶୁଣ। ଯଦି କୌଣସି ସେଣ୍ଟେନ୍ସରେ ମେକ୍ ଭର୍ବ ଥିବ, କ'ଣ ମୁଁ କହୁଛି ଶୁଣ, ମେକ୍ ଥିବ, ଲେଟ୍ ଥିବ, ବିଡ୍ ଥିବ, ସି ଥିବ, ହିଅର୍ ଥିବ, ନିଡ୍ ଥିବ, ଡେୟାର ଥିବ, ତାହେଲେ ଏଇସବୁ ଭର୍ବ ପାଇଁ ତୁମର କାହାକୁ ୟୁଜ୍ କରାଯିବ? କାହାକୁ ୟୁଜ୍ କରାଯିବ ନା ତୁମର ଇନଫିନିଟିଭ୍ କି ୟୁଜ୍ କରାଯିବ। ବୁଝିପାରୁଛ କି ନାହିଁ? ଇନଫିନିଟିଭ୍ କି ୟୁଜ୍ କରାଯିବ। OTET ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛ, ପଢ଼ିନ କି ଏଗୁଡ଼ାକ? ଆଁ, ଏଗୁଡ଼ାକ ପାର୍ଟସ୍ ଅଫ୍ ସ୍ପିଚ୍ରେ ଅଛି ବା, ପଢ଼ିବ ନା ଆଉ। ସେଇଭଳିଆ ପକେଇଥିଲା, ପ୍ରତିଥର ଗୋଟେ ପକଉଛି, ବୁଝିପାରୁଛ? ପ୍ରତିଥର ଗୋଟେ ପକଉଛି, ମନେ ରଖିଥିବ। ଚାଲ next. He fought dash to keep his job. ଏଇଟା ଛୁଆ ଗୋଟେ ତୁମର ଲୋକବାଣୀ ଭଳିଆ। ତେଣୁ tooth or nail, tooth and nail, by tooth and nail, with tooth and nail. କ'ଣ ହେବ କରେକ୍ଟ ଆନ୍ସର୍? ଏଠି କରେକ୍ଟ ଆନ୍ସର୍ ହେଉଛି ୱାନ୍ ଟାଇପ୍ ଅଫ୍ ଇଡ଼ିୟମ୍ସ ଆମେ କହିପାରିବା, ବୁଝିପାରୁଛ? ଯେଉଁଭଳିଆ ଆମେ କୁହନ୍ତି ନୋ ପେନ୍ ନୋ ଗେନ୍, ସେଭଳିଆ ଏଟା ହେଉଛି ଗୋଟେ ଇଡ଼ିୟମ୍ସ ରହିଛି। ସେ ଇଡ଼ିୟମ୍ସଟା ହେଉଛି ତୁମର କ'ଣ? ଟୁଥ୍ ଆଣ୍ଡ ନେଲ୍। ମାନେ ଆମେ କୁହନ୍ତିନି ପୁରା ପ୍ରାଣ ପ୍ରଣେ ସେ ଲାଗିଛି, ବୁଝିପାରୁଛ କି ନାହିଁ? ଯେମିତି ହେଲେ CHT ମୁଁ କ୍ଲିୟର କରିବି ଏଥର, ବୁଝିପାରୁଛ? ଏଇଟା ହେଉଛି tooth and nail. Next, I was shocked dash your attitude. Shocked ପାଇଁ କ'ଣ ଲାଗିବ? ଫର୍ ଲାଗିବ, ଇନ୍ ଲାଗିବ, ଏଟ୍ ଲାଗିବ, ୱିଥ୍ ଲାଗିବ। ସକ୍ଡ ସହିତ କ'ଣ ଲାଗିବ? ଏଠି ହେଉଛି ଛୁଆ ତୁମର ଫିକ୍ସଡ ପ୍ରିପୋଜିସନ୍, ଏଠି କିଛି ବି କରିପାରିବ ନାହିଁ, ଏଟା ଫିକ୍ସଡ ପ୍ରିପୋଜିସନ୍। ସକ୍ଡର ବହୁତ ସାରା ପିଲା ଭାବିବେ ସାର୍ ସକ୍ଡର ୱିଥ୍ ଲାଗିବ। ଏଠି ଛୁଆ ସର୍ଟ ଯେଉଁ ସକ୍ର ୱିଥ୍ ଲାଗେନି, ଏଟ୍ ଲାଗେ। ସକ୍ଡ ଏଟ୍ your ଆଟିଚ୍ୟୁଡ୍ ହେଲା। Next, she jumped off the bus while it dash. While it dash. ଯେଉଁମାନେ OTET ପାଇଁ ପ୍ରିପାରେସନ୍ କରୁଛ, ଏଇଠି 1 ମାର୍କ ମୁଁ ତୁମକୁ ଦାନ କରିଦେଉଛି। କ'ଣ କହିଦେଉଛି ଶୁଣ, ଗୋଟେ କଥା ମନେ ରଖିବ, ପାଷ୍ଟ କଣ୍ଟିନ୍ୟୁଅସ୍ରେ ତୁମର ଦୁଇଟା ତୁମର ଲାଗିବ, ଗୋଟେ ହେଉଛି ହୁଏନ୍, ଗୋଟେ ହେଉଛି ହ୍ୱାଇଲ୍। ଶୁଣ, ଯଦି ହୁଏନ୍ ଲାଗିଥିବ, ଏଇ ହୁଏନ୍ ସହିତ ତୁମେ କ'ଣ କରିପାରିବ ନା ତୁମର ସାଇମଲ୍ଟାନିୟସଲି କୌଣସି ଗୋଟେ କାମ ଯଦି ହେଉଥିବ, ହୁଏନ୍ରେ ଯଦି ପ୍ରକାଶ କରୁଛ, ହୁଏନ୍ ସହିତ ତୁମର ING form ଆସିପାରିବ ବା ତୁମର ଭର୍ବର ସେକେଣ୍ଡ ଫର୍ମ ଆସିପାରିବ, ବୁଝିପାରୁଛ? କିନ୍ତୁ ଯଦି ଗୋଟେ ING form ଆସିଲା, ତାହେଲେ ଆରଟା ହେଉଛି ଭର୍ବର ସେକେଣ୍ଡ ଫର୍ମ ଆସିବ। ମୁଁ ଯେତେବେଳେ ପଢ଼ୁଥିଲି ମା ଆସିଲେ, ବୁଝିପାରୁଛ କି ନାହିଁ? କିନ୍ତୁ ଯେତେବେଳେ ହ୍ୱାଇଲ୍ ଥିବ, ତା ଆଜୀବନ ମନେ ରଖ, ତା ଆଜୀବନ ହେଉଛି ING form ସେ ନେବ ଆଉ ପାଷ୍ଟ କଣ୍ଟିନ୍ୟୁଅସ୍ରେ ହିଁ ରହିବ। କ'ଣ ମୁଁ କହିଲି ବୁଝିପାରିଲ? ତେଣୁ ଏଠି ହ୍ୱାଇଲ୍ ବାଲା ସେଣ୍ଟେନ୍ସ ଅଛି ନା ଦେଖନି, ହ୍ୱାଇଲ୍ ଇଟ୍ ଡ୍ୟାସ୍। ତେଣୁ ମୁଁ କହିଛି ING ଲାଗିବ ଏବଂ ପାଷ୍ଟରେ ରହିବ, was moving. She jumped off the bus while it dash, ବୁଝିପାରୁଛ? ଚଲ ନେକ୍ସଟ। ଏଟା କେଉଁ ପାର୍ଟରେ ଏରର ଅଛି କହିଲ? କ୍ୱେଶ୍ଚନ୍ କହିଛି, it is difficult to explain why did Subhash Bose resign from the National Congress. କେଉଁ ପାର୍ଟରେ ଆପଣଙ୍କର ଭୁଲ ଅଛି? ଏଠି ଦେଖ, ଏ କ୍ୱେଶ୍ଚନରେ ସେ କ୍ୱେଶ୍ଚନ୍ ପଚାରୁଛି, ବୁଝିପାରୁଛ କି ନାହିଁ? ତେଣୁ ଏଠି ପାଷ୍ଟ ପରଫେକ୍ଟ ରହିବ, ବୁଝିପାରୁଛ? ଏଠି ପାଷ୍ଟ ପରଫେକ୍ଟ ରହିବ, ପାଷ୍ଟ ପରଫେକ୍ଟ ଅଲରେଡ଼ି ସରିଯାଇଛି, ବୁଝିପାରୁଛ? ତେଣୁ ଏଠି ହେଡ୍ ରିଜାଇନ୍ ହେବା କଥା, ଏଠି did ଦେଇଦେଇଛି, ତେଣୁ ହେଡ୍ ରିଜାଇନ୍ ହେବା କଥା। ତେଣୁ ୟାର correct answer option number B ହେବ। ବି ପାର୍ଟରେ ଭୁଲ ଅଛି, ବୁଝିପାରୁଛ? ବି ପାର୍ଟରେ ଭୁଲ ଅଛି, ହେଲା। Next, Mr. Patnaik, hello, good morning Jack, is my car ready? Jack କହୁଛି, good morning sir, wait a bit please, it dash is repaired, was repaired, has been repaired, is being repaired. କେଉଁଟା ହେବ? ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଚାଲିଛି, ବର୍ତ୍ତମାନ କାମ ଚାଲିଛି, ତେଣୁ ଏଇଟା ତୁମର ପେସିଭ୍ ଭଏସ୍ରେ ରହିବ। ତେଣୁ ହେଲ୍ପିଂ ଭର୍ବ ସହିତ ତୁମର ବା ହେଲ୍ପିଂ ଭର୍ବ ସହିତ ଭର୍ବର ଥାର୍ଡ଼ ଫର୍ମ ରହିବ। ଏଇ ଯେଉଁ ହେଲ୍ପିଂ ଭର୍ବଟା, ଏଇଟା ତୁମର ଅଲରେଡ଼ି କେଉଁଥିରେ ଆକ୍ଟିଭ୍ ଭଏସ୍ରେ ଥିବ, ବୁଝିପାରୁଛ? ଏବଂ ବିଇଙ୍ଗଟା ଲାଗିଲା ଯେହେତୁ କଣ୍ଟିନ୍ୟୁଅସ୍ ଅଛି, ତେଣୁ is being prepared, ବୁଝିପାରୁଛ? ଠିକ୍ ଅଛି, ଏଇଟା ପେସିଭ୍ ଭଏସ୍ରେ ଅଛି। ପେସିଭ୍ ଭଏସ୍କୁ ଚିହ୍ନିବା ନିହାତି ଦରକାର, ବର୍ତ୍ତମାନ କାମ ଚାଲିଛି, ହେଲା। Our headmaster has asked, has asked ଦେଇଛି, ତାହେଲେ କ'ଣ ହେବ? ଆମକୁ ପଚାରୁଛନ୍ତି, why are we late? We are late, we are late, we are we late. କ'ଣ ହେବ? ଆମର କାହିଁକି ଡେରି ହେଲା, ବୁଝିପାରୁଛ? ତେଣୁ ଏଠି କ'ଣ ହେବ? We are late, ଆମର କାହିଁକି ଡେରି ହେଲା। ନେକ୍ସଟ, ବିଫୋର୍ ଦେଖ, ବିଫୋର୍ ଅଛି, Before I have breakfast, I dash half an hour doing physical exercise. କ'ଣ ହେବ? I have spent, spend ନା ଆପଣଙ୍କର ସ୍ପେଣ୍ଡ ନା ଆପଣଙ୍କର will spend? Before I have breakfast, breakfast ପୂର୍ବରୁ ମୁଁ କ'ଣ କରେ? ଡୁଇଂ ଫିଜିକାଲ୍ ଏକ୍ସରସାଇଜ୍, ବୁଝିପାରୁଛ? I have breakfast, ଏଇଟା ଛୁଆ ତାର ଗୋଟେ କ'ଣ ସୂଚଉଛି? ଡେଲି ରୁଟିନ୍ ସୂଚଉଛି, ବୁଝିପାରୁଛ? ଡେଲି ରୁଟିନ୍ ସୂଚଉଛି। ତାହେଲେ ଏଇଟା କେଉଁଥିରେ ରହିବ? ପ୍ରେଜେଣ୍ଟ ସିମ୍ପଲରେ ରହିବ। ତେଣୁ ସ୍ପେଣ୍ଡ ହେବ, ଆଉ କେଉଁ ଗୁଡ଼ାକ ବି ହେବନି, ବୁଝିପାରୁଛ? ମୁଁ ସକାଳୁ ଉଠିଲେ ଡେଲି ବ୍ରସ୍ କରେ, ତେଣୁ ଏଇଟା ମୋର ଗୋଟେ ହାବିଚୁଆଲ୍ ଆକ୍ସନ୍କୁ ସୂଚଉଛି, ବୁଝିପାରୁଛ? ତେଣୁ ସ୍ପେଣ୍ଡ କେବେ ବି ହେବନି, ସ୍ପେଣ୍ଡ ହେଲା।
Dear students, welcome to SR Study Point. ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବେ। ତ ଯେଉଁମାନେ 2023 JTS ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁଟାକି ରହିଛି ଆପଣଙ୍କର ରହିଛି Junior Teacher Live YouTube Practice Set, ଏଥିରେ ଆପଣଙ୍କର ବହୁତ ସାରା ସବଜେକ୍ଟ ଆପଣଙ୍କର ପ୍ରାକ୍ଟିସ୍ ସେଟ୍ରେ ପାଇପାରିବେ, ଯେମିତିକି computer, reasoning, EVS, history, geography, polity and general science ଏବଂ GK and current affair, Odisha current affair and international current affair. ଏଥିରେ ବୋଥ୍ ପେପର୍ ରହିବ ଆପଣଙ୍କର। ଆର୍ଟ୍ସ ପିଲାମାନଙ୍କ ପାଇଁ ବୋଥ୍ ପେପର୍ ରହିବ ଏବଂ ସାଇନ୍ସ ପିଲାମାନଙ୍କ ପାଇଁ କମନ୍ ପେପର୍ ରହିବ। ଯଦି ଏଇ ବ୍ୟାଚ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ତ ୟାର ଯଦି ଆମେ ପ୍ରାଇସ୍ ଦେଖିବା, ଓନ୍ଲି 99 ରୁପିଜ୍ରେ ଆପଣ ଏଥିରେ ଜଏନ୍ ହେଇପାରିବେ। ଏବଂ ଏହାର ଯଦି ନମ୍ବର ଅଫ୍ ମକ୍ ଟେଷ୍ଟ କଥା କହିବା, ନମ୍ବର ଅଫ୍ ମକ୍ ଟେଷ୍ଟ ଆପଣଙ୍କର ଆସିଯିବ unlimited mock test up to exam. ତ ଏକ୍ଜାମ୍ ନହେଲା ପର୍ଯ୍ୟନ୍ତ ଆପଣଙ୍କର ମକ୍ ଟେଷ୍ଟର କ୍ଲାସ୍ ପ୍ରୋଭାଇଡ଼ କରାଯିବ ଏବଂ PDF ତା ସହିତ ପ୍ରୋଭାଇଡ଼ କରାଯିବ। ଏବଂ ଏଥିରେ ବିଗ୍ ଆନାଉନ୍ସମେଣ୍ଟ ରହୁଛି, ପେଡ଼ାଗୋଜି ପ୍ରାକ୍ଟିସ୍ ସେଟ୍ ଆପଣଙ୍କର ଫ୍ରି ରହିବ। ତ ଜଏନ୍ କେମିତି ହେବେ? ଜଏନ୍ ହେବାକୁ ହେଲେ ଆପଣଙ୍କର ଯେଉଁ ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଦେଖାଯାଉଛି, ସ୍କ୍ରିନ୍ 6370605345 ନମ୍ବରରେ ପେମେଣ୍ଟ କରିକି, ଏଇ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ଏଇ ନମ୍ବରରେ ସ୍କ୍ରିନସଟ୍ ପଠାଇଦେଲେ ଆମେ ଆପଣଙ୍କ ଗ୍ରୁପ୍ରେ ଜଏନ୍ କରିଦେବୁ।